ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାକି ଥିବା ପରୀକ୍ଷା ଆଉ ହେବ ନାହିଁ। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ତଥ୍ୟ ରଖିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ଏଭଳି ହେଲେ ନିଟ୍ ଓ ଜେଇ ଭଳି ପରୀକ୍ଷା ପ୍ରଭାବିତ ହେବାର ଆଶଙ୍କା ଥିବାବେଳେ ଏଣେ ରାଜ୍ୟରେ ଯୁକ୍ତ ଦୁଇର ବାକି ପରୀକ୍ଷା କେବେ ହେବ ତାକୁ ନେଇ ସ୍ଥିତି ମଧ୍ୟ ଅସ୍ପଷ୍ଟ ରହିଛି। କରୋନା ଭୟରେ ସ୍କୁଲ କଲେଜ ଏଯାଏଁ ଖୋଲି ନାହିଁ। ଜୁଲାଇ ପରେ ଯାଇ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆହେବ ବୋଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ସମୁଦାୟ 60 ଲକ୍ଷ ପିଲାଙ୍କ ମଧ୍ୟରୁ କେବଳ 2 ଲକ୍ଷ ପିଲା ଅନଲାଇନ୍ ପାଠପଢ଼ାରେ ସୁଯୋଗ ନେଇପାରିଛନ୍ତି। ଅନ୍ୟମାନଙ୍କର ଭବିଷ୍ୟତ କ'ଣ ହେବ ତାହା ମଧ୍ୟ ଚିନ୍ତାର ବିଷୟ। କରୋନା ମହାମାରୀ ଯୋଗୁଁ ଏଭଳି ଭାବରେ ପାଠପଢ଼ା ଓ ପରୀକ୍ଷା ପ୍ରଭାବିତ ହୋଇ ଚାଲିଥିବା ବେଳେ ଏହାର ବିକଳ୍ପ କ'ଣ ହୋଇପାରେ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପାଠପଢ଼ା ଚିନ୍ତା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ପାଠପଢ଼ା ଚିନ୍ତା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଅଛନ୍ତି ସଭାପତି ଓଡ଼ିଶା ଘରୋଇ ସ୍କୁଲ ସଂଘର। ମୋ ସହିତ ଅଛନ୍ତି ଡକ୍ଟର କରୁଣାକର ପ୍ରଧାନ, ସାଧାରଣ ସମ୍ପାଦକ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର। ମୋ ସହିତ ଅଛନ୍ତି ବାସୁଦେବ ଭଟ୍ଟ, ସଭାପତି, ଓଡ଼ିଶା ଅଭିଭାବକ ମହାସଂଘର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଆମ ସହିତ ଅଛନ୍ତି, ଓଡ଼ିଶା ଘରୋଇ ସ୍କୁଲ ସଂଘର ସଭାପତି। ଡକ୍ଟର ପଟ୍ଟନାୟକ, ଯଦି ଦେଖିବା ଯେଉଁ କଥା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ପିଲାମାନଙ୍କ ପାଠପଢ଼ା ଚିନ୍ତା, କାରଣ ସମସ୍ତେ ଯଦିଓ ଗୁରୁତ୍ୱ ଦେଉଛନ୍ତି ପିଲାମାନଙ୍କ ପାଠପଢ଼ା କିଭଳି ଭାବରେ ହେବ ଏବଂ ଯେହେତୁ ଅନ୍ୟପଟେ ସ୍କୁଲ ଗୁଡ଼ିକ ଖୋଲି ପାରୁନାହିଁ କରୋନା ସ୍ଥିତି ଯୋଗୁଁ, ତେଣୁ ଏଭଳି ସ୍ଥିତିରେ ଯଦିଓ ଚାଲିଛି ଆପଣଙ୍କର ଅନଲାଇନ୍ କ୍ଲାସ୍, ସେ ସରକାରୀ ସ୍ତରରେ ହେଉ ବା ଘରୋଇ ବିଦ୍ୟାଳୟ କ୍ଷେତ୍ରରେ ହେଉ, ଯାହାକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି 60 ଲକ୍ଷ ପିଲାଙ୍କ ମଧ୍ୟରୁ, ଯଦି ଓଡ଼ିଆ ମିଡ଼ିୟମ କଥା ଦେଖିବା, 60 ଲକ୍ଷ ପିଲାଙ୍କ ମଧ୍ୟରୁ ପାଖାପାଖି 22 ଲକ୍ଷ ପିଲା ଏ ଅନଲାଇନ୍ ସୁବିଧାରେ ଶିକ୍ଷା ପାଇପାରୁଛନ୍ତି। ଯାହାଫଳରେ ଆଉ ଗୋଟେ ପ୍ରଶ୍ନ ହେଉଛି 38 ଲକ୍ଷ ପିଲା କ'ଣ ବର୍ତ୍ତମାନ କରିବେ, ତାଙ୍କ ସ୍ଥିତି କ'ଣ? ସେଇଭଳି ଭାବରେ ଘରୋଇ ସ୍କୁଲରେ ମଧ୍ୟ ଯାହା କୁହାଯାଉଛି ପାଖାପାଖି 10 ଲକ୍ଷ ପିଲା ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ନେଉଛନ୍ତି, ଯାହାକି ଆପଣଙ୍କ ହିସାବରେ ବା ଆପଣଙ୍କର ସଂଘ ହିସାବରେ 90% କଭର କରୁଛନ୍ତି। ବାସ୍ତବରେ ଯେଉଁ ବ୍ୟବସ୍ଥା ରହୁଛି ଅନଲାଇନ୍ କ୍ଲାସ୍ କଥା ହେଉ ବା ବର୍ତ୍ତମାନ ଯାହା ସ୍ଥିତି ଚାଲିଛି କରୋନା ସମୟରେ, ଭାବୁଛନ୍ତି କ୍ଲାସ୍ ରୁମ୍ର ପାଠପଢ଼ା ଓ ଏପଟେ ଅନଲାଇନ୍ର ପାଠପଢ଼ା ସେଇ କ୍ୱାଲିଟି ଦେଇପାରୁଛି ପିଲାଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ କ୍ୱାଲିଟିଟା ତ ଆମେ କ୍ଲାସରୁମ୍ ଟିଚିଂ ଟିକେ ଡିଫରେଣ୍ଟ। ନିଶ୍ଚିତ ଭାବରେ ଅନଲାଇନ୍ ଟିଚିଂ ଯେଉଁଟା ପଢ଼ାଯାଉଛି, ଅନଲାଇନ୍ ଟିଚିଂରେ ଆମେ ଗୋଟିଏ ଜିନିଷ ସବୁବେଳେ ଦେଖିବା। ଦେଖନ୍ତୁ, ଗୋଟିଏ ଟିଚର ଶହ ଶହ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ପଢ଼ାଉଛନ୍ତି। ତେଣୁକରି ଅନଲାଇନ୍ର ପାଠପଢ଼ା ଆଉ କ୍ଲାସରୁମ୍ରେ ଗୋଟେ ଲିମିଟେଡ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ପାଠ ପଢ଼ାଇବାରେ ବହୁତ ଫରକ ଅଛି। ଅନଲାଇନ୍ ଏଜୁକେସନ୍ର ବିକଳ୍ପ ବର୍ତ୍ତମାନ ନାହିଁ। ବର୍ତ୍ତମାନ କରୋନା ପରିସ୍ଥିତିକୁ ନଜର ରଖିକି ସରକାର ବା ବେସରକାରୀ ସଂସ୍ଥା ସମସ୍ତେ ଏବେ ଅନଲାଇନ୍ ଏଜୁକେସନରେ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆଜିର ଦେଶରେ ମଧ୍ୟ ଆପଣ ଦେଖିବେ 90% ଏବଭ ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି। ଯେଉଁ 5-10% ରହିଯାଆନ୍ତି, କାହାର ସିଗ୍ନାଲ ପ୍ରୋବ୍ଲେମ୍ ରହୁଛି ବା ମୋବାଇଲ ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କ ମୋବାଇଲ ପ୍ରୋବ୍ଲେମ୍ ରହୁଛି ମଧ୍ୟ ଦେଖନ୍ତୁ, କିଛି ଓଡ଼ିଆ ମିଡ଼ିୟମ୍ ସ୍କୁଲ, ଯେଉଁମାନେ ପ୍ରାଇଭେଟ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲ ମଧ୍ୟ ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ କ'ଣ କରୁଛନ୍ତି, ଇଭେନ୍ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ କିଛି ଭିଡ଼ିଓ କରିକି ମଧ୍ୟ ପଠେଇ ଦେଇପାରୁଛନ୍ତି। ସେଇ ମାଧ୍ୟମରେ ମଧ୍ୟ କିଛି ଶିକ୍ଷାଦାନ ଆମେ ଦେଇପାରୁଛେ। ତେଣୁକରି ଅନଲାଇନ୍ ଆଉ କ୍ଲାସରୁମ୍ ଟିଚିଂରେ ତ ଡେଫିନେଟଲି ଡିଫରେନ୍ସ ରହିବ। ବଟ୍ ତାକୁ ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଚିନ୍ତା କରୁଛନ୍ତି ଯେ ଅନଲାଇନ୍ ଏଜୁକେସନ୍ ଆଉ କେତେ ଦିନ ଚାଲିବ, ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଅନଲାଇନ୍ ଏଜୁକେସନ୍ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ନାହିଁ, ଯେପର୍ଯ୍ୟନ୍ତ କରୋନା ମୁକ୍ତ ଅଞ୍ଚଳ ହେଇନାହିଁ, ସେ ପର୍ଯ୍ୟନ୍ତ ପିଲାମାନଙ୍କୁ ଘରେ ରଖି ପାଠ ପଢ଼ାଇବା ଉଚିତ। କାହିଁକି ନା ପିଲାମାନଙ୍କ ଭବିଷ୍ୟତଟାକୁ ଆମେ ଆଗେ ଚିନ୍ତା କରିବା। ଆମର ସୁବିଧା, ପିଲାମାନେ ହଇରାଣ ହେବେ କି କ'ଣ ହେବେ ତାକୁ ଚିନ୍ତା ନ କରିକି ପିଲାମାନଙ୍କୁ ଅନଲାଇନରେ ମାଧ୍ୟମରେ ଆମେ ସକାଳ 9ଟାରୁ 4ଟା ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଉଛେ। ଆପଣ ଦେଖନ୍ତୁ, ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ ପାଠ ପଢ଼ାଉଛି, ମଝିରେ 20 ଦିନ ମାତ୍ର ବ୍ରେକ୍ ଦିଆହେଇଥିଲା। ସବୁ ସ୍କୁଲ, ଓଡ଼ିଶାରେ ସମସ୍ତ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ ଅତି ବଢ଼ିଆରେ ଅନଲାଇନ୍ ଏଜୁକେସନ୍ ଦେଉଛନ୍ତି। ଅନଲାଇନ୍ ମାଧ୍ୟମରେ ଯେତେ ବି ପ୍ୟାରେଣ୍ଟସ୍ ଆଜି ଶିକ୍ଷା ଗ୍ରହଣ କରୁଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ତେଣୁକରି ମୋ ମତରେ ଅନଲାଇନ୍ ଏଜୁକେସନ୍ଟିକୁ କଣ୍ଟିନ୍ୟୁଟି ରଖିବା ଦରକାର। ଯେପର୍ଯ୍ୟନ୍ତ କରୋନା ମୁକ୍ତ ଅଞ୍ଚଳ ନ ହେଇଛି, ଆମେ କଣ୍ଟିନ୍ୟୁ ରଖିବା ଉଚିତ। ଆଉ ପିଲାମାନଙ୍କୁ ଆଜିର ଡେଟ୍ରେ ଡାକିବା ଉଚିତ ନୁହେଁ।
ହିସାବରେ, ବାଧ୍ୟବାଧକତା ହିସାବରେ।
ନିଶ୍ଚିତ ଭାବରେ, ନିଶ୍ଚୟ। ଅଲ୍ଟରନେଟିଭ ନାହିଁ ଆମ ପାଖରେ। ଅଲ୍ଟରନେଟିଭ ନଥିବାରୁ ଆମେ ସେଥିପାଇଁ କହୁଛୁ।
ଓକେ, ଯିବି ସେଇ ପ୍ରସଙ୍ଗ। ଡକ୍ଟର କରୁଣାକର ପ୍ରଧାନ ମୋ ସହିତ ଅଛନ୍ତି, ସାଧାରଣ ସମ୍ପାଦକ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ତରଫରୁ। ଡକ୍ଟର ପ୍ରଧାନ, ଆପଣ ମଧ୍ୟ ସେଇ ଅନୁଭବ କରୁଛନ୍ତି ନାହିଁ, ଯେଉଁ ଶିକ୍ଷା ଦିଆଯାଉଛି, ଯେହେତୁ ପିଲାମାନେ ହୁଅନ୍ତୁ ବା ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ବଡ଼ ଚିନ୍ତା କି ପିଲାମାନଙ୍କର ଯେଉଁ କ୍ୱାଲିଟି ଏଜୁକେସନ୍ ବଢ଼ିବା କଥା, ଯେହେତୁ ଆମେ ଯଦି କ୍ଲାସ୍ 1 କ୍ଲାସ୍ 2 କେତେ ଗୁରୁତ୍ୱ ନେବା, 9 10th କଥା ହେଉଛି, ସେମାନଙ୍କ କ୍ଷେତ୍ରରେ ଭାବୁଛନ୍ତି ଅନଲାଇନ୍ କ୍ଲାସ୍ ଯାହା ଚାଲିଛି ତାହା ଠିକ୍ ଭାବରେ ଯେଉଁ ହିସାବରେ ପିଲାଙ୍କର କ୍ୱାଲିଟି ବଢ଼ିବା କଥା ତାହା ହିଁ ହେଇପାରୁଛି, ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚିତ କଥା। ବର୍ତ୍ତମାନ ଆମେ ଯେଉଁ ଅନଲାଇନ୍ ପିଲାଙ୍କୁ ପାଠ ପଢ଼ାଉଛୁ ଇ ଲର୍ଣ୍ଣିଂ ମାଧ୍ୟମରେ, ପିଲାମାନେ ବହୁତ ଉପକୃତ ହେଉଛନ୍ତି। ଅଭିଭାବକମାନଙ୍କ ମଧ୍ୟ ବି ସନ୍ତୁଷ୍ଟିକରଣ ଆମ ପାଖକୁ ଆସିଛି। ଆଉ ଏ ପଢ଼ାପଢ଼ି ହେଉଥିବା କାରଣରୁ ବର୍ତ୍ତମାନ ଯେଉଁ କୋଭିଡ଼-19ର ଯେଉଁ ପ୍ରଭାବ ଅଛି, କିଛି ମାତ୍ରାରେ ଆଶ୍ୱସ୍ତି ଅନୁଭବ କରିଛନ୍ତି ଅଭିଭାବକମାନେ। ଆମର ଯେଉଁ ଯୋଜନା ଅଛି, ଯେମିତିକି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ପାଖାପାଖି 1254ଟି ସ୍କୁଲ, 3,48,000 ଛାତ୍ର ଅଧ୍ୟୟନ କରୁଛନ୍ତି କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ। ଆଜି ବି ଦେଖୁଛୁ ଆମେ ଇ ଲର୍ଣ୍ଣିଂ ମାଧ୍ୟମରେ ପ୍ରତିଦିନ ଆମେ ଚାରୋଟି କ୍ଲାସ୍ ପିଲାଙ୍କୁ ଦେଉଛୁ ଏବଂ ତାକୁ ଯେଉଁ ଆମର ଯେତେ ପ୍ରକାର ବ୍ୟବସ୍ଥା ଅଛି, ବ୍ୟବସ୍ଥାକୁ ଆଧାର କରିକି କରାଯାଉଛି। ପିଲାମାନଙ୍କର ଯେଉଁ ପ୍ରାକ୍ଟିକାଲ ହେଉ, ମାନେ ଯେଉଁ ୱାର୍କ କାମ ହେଉ, ସେଥିରେ ମଧ୍ୟ କରାହେଉଛି, କୋଶ୍ଚିନ୍ ଆନ୍ସର୍ କରାହେଉଛି। ସେଥିରେ ପିଲାମାନେ ବହୁତ ପ୍ରକାର ମାନେ ଆଶ୍ୱସ୍ତି ଅନୁଭବ କରୁଛନ୍ତି, ଯାହାଫଳରେ ପଢ଼ାପଢ଼ି ଦୃଷ୍ଟିରୁ ତାଙ୍କୁ ଟିକେ ସୁଗମ ହୋଇପାରୁଛି। ଆଉ ଗୋଟେ କଥା ହେଉଛି, ପିଲାମାନଙ୍କୁ ଆମେ ମନ୍ଥଲି ଏକ୍ଜାମ୍ ମଧ୍ୟ କରିବା ପାଇଁ ଚିନ୍ତା କରିଛୁ, ଯେଉଁଥିରେ କି ମନ୍ଥଲି ଏକ୍ଜାମ୍ ଯେଉଁ ହେଉଛି ତାକୁ ଆମେ କରୁଛୁ ସ୍ୱମୂଲ୍ୟ ନିର୍ଦ୍ଧାରଣ, ସେଲ୍ଫ ଆସେସମେଣ୍ଟ। କାରଣ ପିଲାମାନଙ୍କର ଯେଉଁ ଯାହାକି ମାସ ସାରା ଇ ଲର୍ଣ୍ଣିଂରେ ପାଠ ପଢ଼ିଲେ, ମାସ ଶେଷରେ ଗୋଟେ 3 ଦିନିଆ ତାଙ୍କର ସବୁ ସବଜେକ୍ଟର ଗୋଟେ ସ୍ୱମୂଲ୍ୟ ନିର୍ଦ୍ଧାରଣ ଆମେ କରିବା ପାଇଁ ଚିନ୍ତା କରିଛୁ ଏବଂ ତା'ର ସମସ୍ତ ପ୍ରସ୍ତୁତି ମଧ୍ୟ କରିସାରିଛୁ। ଏ ସ୍ୱମୂଲ୍ୟ ନିର୍ଦ୍ଧାରଣ ପିଲାମାନେ କେତେ ଦୂର ଆଚିଭମେଣ୍ଟ କଲେ ପାଠପଢ଼ାରେ ତା ମଧ୍ୟ ଜାଣିହେବ। ଏଇଭଳି ଅନେକ ପ୍ରକାର ବ୍ୟବସ୍ଥା କରାହେଉଛି, ଯେଉଁଥିରେ କି ଏଇ ଯେମିତି ଡକ୍ଟର ପଟ୍ଟନାୟକ କହିଲେ, କୋଭିଡ଼-19 ଯେଉଁ କରୋନାର ଭୟାବହ ଯେପର୍ଯ୍ୟନ୍ତ ଶାନ୍ତ ନ ହେଇଛି, ସେପର୍ଯ୍ୟନ୍ତ ଆମେ ଇ ଲର୍ଣ୍ଣିଂ ମାଧ୍ୟମରେ ପିଲାଙ୍କୁ ପାଠ
ଆପଣ କହିବା କଥା ହେଉଛି ଶିକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ବ୍ୟତିକ୍ରମ ନ ରହୁ, କଣ୍ଟିନ୍ୟୁସ୍ ଚାଲୁ ପିଲାଙ୍କ ପାଠପଢ଼ା, ସେଇ ହିସାବକୁ ଦେଖି ଇ ଲର୍ଣ୍ଣିଂ ବ୍ୟବସ୍ଥା ହଉ ବା ଅନଲାଇନ୍ ପାଠପଢ଼ାକୁ ଆପଣ ଗୁରୁତ୍ୱ ଦେଉଛନ୍ତି। ଯିବି ଅଭିଭାବକ ମହାସଂଘ ମୋ ସହିତ ଅଛି, ବାସୁଦେବ ଭଟ୍ଟ ଅଛନ୍ତି। ସେ ତ ଭଟ୍ଟ, ବାସ୍ତବରେ ଯେଉଁ କଥା କହୁଛନ୍ତି, ସଂଘ ହଉ ବା ସ୍କୁଲ ଗୁଡ଼ିକର ସ୍ଥିତି ଯାହା ରହିଛି, ଯେହେତୁ ପାଠପଢ଼ାର ଅନ୍ୟ କୌଣସି ଉପାୟ ନାହିଁ, କରୋନା ନେଇକି ଅନେକ ସ୍ଥିତି ଖରାପ ହେଇଯାଇଛି, ତେଣୁ ତା ପାଇଁ ଏଇ ଯେଉଁ ଅନଲାଇନ୍ କ୍ଲାସ୍ ହଉ ବା ଇ ଲର୍ଣ୍ଣିଂକୁ ଆପଣ କେମିତି ଦେଖୁଛନ୍ତି ଆଜି ଅଭିଭାବକ ସଂଘ ହିସାବରେ?
ହଁ, ଦେଖନ୍ତୁ, ମୁଁ ତ ପ୍ରଥମେ ସ୍ୱାଗତ କରିବି ଯେଉଁ ସୁପ୍ରିମକୋର୍ଟ ଆଜି ଦେଇଛନ୍ତି, ଯେଉଁ ଭର୍ଡିକ୍ଟ ଦେଇଛନ୍ତି ଯେ +2 ଏବଂ 10thର CBSE ଏବଂ ICSEର ଦୁଇଟା ବୋର୍ଡ଼ର ପରୀକ୍ଷାକୁ ବାତିଲ କରିଛନ୍ତି। ସିମିଲଟେନିୟସଲି ମୁଁ ମଧ୍ୟ ଆଜି ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ଯେ ସେ ତୁରନ୍ତ +2 କାଉନସିଲର ଯେଉଁ 34 ନା 36ଟା ସବଜେକ୍ଟ ବାକି ଅଛି ବିଭିନ୍ନ ସବଜେକ୍ଟ ଯେଉଁ ଇଏର କାଟାଗୋରୀର, ସେ ତାକୁ ମଧ୍ୟ ବାତିଲ କରନ୍ତୁ। କାହିଁକି ନା ସୁପ୍ରିମକୋର୍ଟ ଗୋଟେ ଥର ଯେତେବେଳେ ଗୋଟେ ଜଜମେଣ୍ଟ ଦେଇଛନ୍ତି, ସଲିସିଟର ଜେନେରାଲ ଯାହା କହିଛନ୍ତି ଆଜି, ତେଣୁକରି ସେମିଲଟେନିୟସଲି ଓଡ଼ିଶାରେ ମଧ୍ୟ ଲାଗୁ ହେଇଯିବା ଦରକାର। କାରଣ ଏଭଳିଆ ଯେଉଁ ପ୍ରତିଦିନ 200 300 ବଢ଼ି ଚାଲିଛି ଏବଂ ଆପଣ ଦେଖିବେ ଇସ୍ରାଏଲ ଭଳି ଦେଶ, ଜର୍ମାନୀ ଭଳିଆ ଦେଶ ଏଜୁକେସନ୍ ପୁଣି ଆରମ୍ଭ କରିଦେଇଥିଲା, ପାଠପଢ଼ା ଆରମ୍ଭ କରିଦେଇଥିଲା। ପ୍ରବଳ ବେଗରେ ଯେତେବେଳେ ପିଲାଙ୍କୁ କରୋନା ଆଫେକ୍ଟ ହେଇଗଲା, ସେତେବେଳେ ସେମାନେ ମଧ୍ୟ ବନ୍ଦ କରିଦେଇଛନ୍ତି। ତାର ଦୁଇଟା କାରଣ ହେଉଛି। କାରଣ ହେଉଛି ଯେ ସେମାନେ ଭାବିଲେ ଯେ କରୋନା ମୁକ୍ତ ହେଇଗଲା, କରୋନାଟା ଏତେ ଆଫେକ୍ଟ ହେବନି, କିନ୍ତୁ ସ୍କୁଲରେ ବ୍ୟାପକ ଭାବେ ବୃଦ୍ଧି ପାଇଗଲା। ଆମେ ଏଠି ଯେଉଁ ଚିନ୍ତା କରୁଛେ, ଆଜି ବସୁଛେ ଯେ ଇ ଲର୍ଣ୍ଣିଂ କଥା ଆସିଲା କିମ୍ବା ଆପଣଙ୍କର ଯେଉଁ ଅନଲାଇନ୍ କ୍ଲାସେସ୍ କଥା ଆସିଲା, ଶୁଣ, ଅନଲାଇନ୍ କ୍ଲାସେସ୍ ବିଲକୁଲ ଅଲ୍ଟରନେଟିଭ୍ ନୁହେଁ ପାଠର। ଆପଣ ଯଦି ଦେଖିବେ, ଯାହା ଡକ୍ଟର ପଟ୍ଟନାୟକ କୁହନ୍ତୁ କି ଡକ୍ଟର କରୁଣା ବାବୁ କୁହନ୍ତୁ, ଅନଲାଇନ୍ କ୍ଲାସ୍ ଗୋଟେ ଫେଲ୍ ସିଷ୍ଟମ୍ ବୋଲି ଆଜି ଅଭିଭାବକ ହିସାବରେ ଆମେ କହୁଛୁ। କାହିଁକି ନା ଦେଖନ୍ତୁ, ଗୋଟେ ପିଲା ଆପଣ ଯେଉଁ ପାଠ ପଢ଼ାଉଛନ୍ତି ଅନଲାଇନରେ, ଯଦି ଆପଣ ନିଜେ କାଟାଗୋରୀ ଷ୍ଟଡି କରିବେ ଏବଂ ଆଜି ଯେଉଁ ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଛି, 64% ଭାରତରେ କହୁଛନ୍ତି ଯେ ଯେତିକି ପିଲା ପଢ଼ୁଛନ୍ତି ଅନଲାଇନରେ, 64% ଅଭିଭାବକ ସନ୍ତୁଷ୍ଟ ଅଛନ୍ତି ଅନଲାଇନ୍ କ୍ଲାସେସ୍ରେ। କିନ୍ତୁ ଆପଣ ଯଦି ତାର ଫେଟ୍କୁ ଯିବେ, ଗୋଟେ ପିଲା ଅନଲାଇନ୍ କ୍ଲାସେସ୍ରେ ସକାଳୁ 10ରୁ 5 ପର୍ଯ୍ୟନ୍ତ ଯେତେବେଳେ ମୋବାଇଲରେ ପାଠ ପଢ଼ୁଛି, ଗୋଟେ ପରିବାରରେ ଦୁଇଟା ଯଦି ପିଲା ହେଇଗଲେ ସେ ଦୁଇଟା ମୋବାଇଲକି ଏନଗେଜ୍ କରିବାକୁ ପଡ଼ୁଛି। ତା ମାନେ ପ୍ୟାରେଣ୍ଟସଟା ଯାଇପାରୁନି ଆଜ୍ଞା, ନା ଅଫିସ୍ ଯାଇପାରୁଛି ନା କୌଣସି କାମରେ ବାହାରକୁ ଯାଇପାରୁଛି। ତେଣୁକରି ଆପଣ ଯଦି ଗୋଟେ ଜିନିଷ ଡକ୍ଟର ପଟ୍ଟନାୟକ ଯାହା କହୁଥିଲେ, ଯଦି ଅଲ୍ଟରନେଟିଭ୍ ହେଇପାରିବ, ଗୋଟେ କଥାକୁ ଆମେ ବି ସ୍ୱୀକାର କରିବାକୁ ପଡ଼ିବ। ଆଜିକା ଦିନରେ ଯଦି ଅନଲାଇନ୍ କ୍ଲାସେସ୍ରେ ପାଠ ପଢ଼ିବା ପାଇଁ ଆଉ କିଛି ଦିନ ଆମକୁ ସୁଯୋଗ ମିଳିବ, ତାହେଲେ ଆମେ ତାକୁ ଟିଭି ମାଧ୍ୟମରେ ଚାହିଁବୁ ଯେ ପଢ଼ିବା ପାଇଁ। କାହିଁକି ନା ନ୍ୟାସନାଲ୍ ଟିଭି ହେଉ କିମ୍ବା ଆପଣମାନଙ୍କର ଯଦି ଗୋଟେ ଇନିସିଏଟିଭ୍ ନେଇକି ସ୍କୁଲ ମାନେ ପାଠ ପଢ଼େଇ ପାରିବେ, ତାହେଲେ କ'ଣ ନା ପିଲାଟି କମ୍ ସେ କମ୍ ଗୋଟେ ଦୂରଦର୍ଶନ ଯେଉଁ ଟିଭିରେ ବସିଲେ ଯେଉଁ ଦୂରତା ମେଣ୍ଟେନ୍ କରିବ, ତାର ଆଖି ଏବଂ ମେଣ୍ଟାଲ ପ୍ରେସରଟା ଟିକେ କମିବ। ଆଜି ଆପଣ ଦେଖନ୍ତୁ, 7 ଘଣ୍ଟା ପଢ଼ଉଛି ଗୋଟେ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ସ୍କୁଲ, 7 ଘଣ୍ଟା ପାଠ ପଢ଼େଇଛି। ଗୋଟେ ପିଲା ମୋବାଇଲ ଆଗରେ 7 ଘଣ୍ଟା ବସିବା ପାଇଁ, ଆପଣଙ୍କର ଯଦି 7 ଘଣ୍ଟା କଣ୍ଟିନ୍ୟୁଅସଲି ବସିବେ, ଆପଣଙ୍କର ମେଣ୍ଟାଲ ପ୍ରେସରଟା କେତେ ହେବ ଆପଣ ନିଜେ କୁହନ୍ତୁ। ତେଣୁକରି ଆମେ ସେଇ ଯଦି ଟପିକ୍ ଯିବା, ତାହେଲେ ଗୋଟେ ଆସିଯିବ କ'ଣ, ଆପଣଙ୍କର ପେଡ଼ିଆଟ୍ରିକ୍ ପ୍ରୋବ୍ଲେମ୍ ଆସିବ, ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଆସିବ, ମେଣ୍ଟାଲ ପ୍ରୋବ୍ଲେମ୍ ଆସିବ, ବହୁତ ଆସିଯିବ ପ୍ରୋବ୍ଲେମ୍। ତେଣୁ ଆମେ ସାଡ଼ିକି ନ ଯାଇକି ଆମେ ଗୋଟେ ସରଳ ହିସାବରେ
ଆପଣଙ୍କ କହିବା ପାଠପଢ଼ା ଏଭଳି ବ୍ୟବସ୍ଥା ଗ୍ରହଣ କରିବା ପୂର୍ବରୁ ଏ ଦିଗ ଗୁଡ଼ିକୁ ଚିନ୍ତା କରାଯାଇ ନଥିଲା?
ଆବସଲ୍ୟୁଟଲି not, ବିଲକୁଲ ଚିନ୍ତା କରାଯାଇନି। ଯଦି ଚିନ୍ତା କରାଯାଇଥାନ୍ତା, ତାହେଲେ ଆଜି ରାଜ୍ୟ ସରକାର କହିଛନ୍ତି ଯେ 60 ଲକ୍ଷ ପିଲାରୁ 22 ଲକ୍ଷ ପିଲାଙ୍କୁ ଆମେ ରିଚ୍ ଆଉଟ୍ କରୁଛୁ ଅନଲାଇନ୍ କ୍ଲାସେସରେ, ଆଉ 38 ଲକ୍ଷ ପିଲା ମୂର୍ଖ ହେବେ କି? This is my first question to Government of Odisha. 38 ଲକ୍ଷ ପିଲା ମୂର୍ଖ ହେବେ କି? କରୁଣାବାବୁଙ୍କୁ ମଧ୍ୟ ମୋର ପ୍ରଶ୍ନ ରହିବ, ଆପଣଙ୍କର 3 ଲକ୍ଷରୁ କେତେ ପିଲା ରିଚ୍ ଆଉଟ୍ ହୋଇଛନ୍ତି ଅନଲାଇନ୍ କ୍ଲାସେସରେ, ଆପଣଙ୍କ ପାଖରେ ଖବର ନଥିବ। କାହିଁକି ନା ସମସ୍ତଙ୍କ ପାଖରେ ମୋବାଇଲ ଆଭେଲେବୁଲ୍ ନାହିଁ। ଆପଣ ବି ଲୋୟର ମିଡିଲ୍ କ୍ଲାସ୍ ପରିବାରର ଲୋକଙ୍କୁ ନେଇ ପାଠ ପଢ଼ାଉଛନ୍ତି, ପରିବାରର ପିଲାଙ୍କୁ ନେଇ ପାଠ ପଢ଼ାଉଛନ୍ତି। ତେଣୁକରି ହଁ, ବଦ୍ରିବାବୁଙ୍କ ସ୍କୁଲରେ ହେଇପାରେ, I agri ଯେ ବଦ୍ରିବାବୁଙ୍କ ସ୍କୁଲରେ 90% ରିଚ୍ ଆଉଟ୍ ହେଉଥିବ, କିନ୍ତୁ ଆମମାନଙ୍କର 50% ଆଗେ ରିଚ୍ ଆଉଟ୍ ହେଇପାରିବ ନାହିଁ। ଯେମିତି 60 ଲକ୍ଷରୁ 22 ଲକ୍ଷ, ସେମିତି ଆମେ 30-40% ଲୋକଙ୍କ ପାଖରେ ପହଞ୍ଚିପାରିବା।
ଡକ୍ଟର ପଟ୍ଟନାୟକ।
ନାଇଁ, ସେଇଟା ତ ମୁଁ ନିଶ୍ଚିତ ଭାବରେ ଯୋଉଟା ବାସୁଦେବ ବାବୁ କହୁଛନ୍ତି, ମୁଁ ନିଶ୍ଚିତ ଭାବରେ ଏକମତ ହେବି। ବଟ୍ ଗୋଟିଏ ଜିନିଷ, ଅନଲାଇନ୍ ଏଜୁକେସନ୍ ଆଜି ନୂଆ ପରମ୍ପରା ନୁହଁ। ଆଜି ସାରା ବିଶ୍ୱରେ ଆଜି ଅନଲାଇନ୍ ଏଜୁକେସନ୍ ବହୁତ ବର୍ଷ ଧରିକି ଚଲେଇକି ଆସିଛନ୍ତି ସେମାନେ, ଚାଲୁ ରହିଛି। ଆପଣ ହାୟର ଏଜୁକେସନରେ ଅନଲାଇନ୍ ଏଜୁକେସନ୍ ଗୋଟେ ମାଧ୍ୟମ, ଡିଷ୍ଟାନ୍ସ ଲର୍ଣ୍ଣିଂ। ବଟ୍ ଛୋଟ ପିଲାଙ୍କ ଯୋଉଟା କହୁଛନ୍ତି, ମାନସିକ ସ୍ତରରେ ହଉ, ଇଏ ହଉ, ସେଟା ନିଶ୍ଚିତ ଭାବରେ ଆଫେକ୍ଟ କରିପାରେ, କରିବ ବୋଲି ବି ଆମେ କହୁଛୁ। ବଟ୍ ତାର ସମୟ ନିର୍ଦ୍ଧାରଣ କରି ଦେଖନ୍ତୁ, ଆମେ ଯୋଉଟା କହିଲେ କିଛିଟି ନାଇଁ ନାଇଁ, ଯୋଉଟା ଲୋୟର କ୍ଲାସ୍, ପ୍ରାଇମେରୀ କ୍ଲାସର ଆମେ ଟାଇମ୍ ସିଡ୍ୟୁଲ୍ ଅଲଗା କରିଛୁ।
ଯାହା ଘରୋଇ ସ୍କୁଲ 7 ଘଣ୍ଟା ପଢେଇଛି।
ତାଙ୍କ ପାଇଁ ମାତ୍ର 2 ଘଣ୍ଟା 3 ଘଣ୍ଟା ସମୟରେ ମାତ୍ର କ୍ଲାସ୍ କରାଯାଉଛି। ତାପରେ ଆପଣଙ୍କ ସେକେଣ୍ଡାରୀ ପିଲାଙ୍କ ପାଇଁ ଅଲଗା ଟାଇମ୍ ଟେବୁଲ୍, ସିନିୟର ସେକେଣ୍ଡାରୀ ପାଇଁ ଅଲଗା ଟାଇମ୍ ଟେବୁଲ୍, ସମସ୍ତଙ୍କ ପାଇଁ ଅଲଗା ଟାଇମ୍ ଟେବୁଲ୍ ରହିଛି। ତେଣୁକରି ବିକଳ୍ପ ଆମ ପାଖରେ ନାହିଁ। ସେ ଚିନ୍ତା କରିବା ଦରକାର। ଆମେ ଏଠି ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛେ, ପିଲାମାନଙ୍କୁ ଏଙ୍ଗେଜ କରିବା, ଦୁଇଟା ମୋବାଇଲ ବାପା ମାଙ୍କ ଏଙ୍ଗେଜ ହେଇଯିବ, ସେଇଟା ବଡ଼ ଜିନିଷ ନାହିଁ। ପିଲାମାନଙ୍କୁ ଶିକ୍ଷା କେମିତି ଦେଇପାରିବା, ସେଇଟା ହେଲା ବଡ଼ ଜିନିଷ ଆମ ପକ୍ଷରେ। ତେଣୁକରି ଆମେ ଯେଉଁ ଏଜୁକେସନ୍ ସିଷ୍ଟମଟି ଆମେ ଦଉଛେ ଆଜି, ଏକଦମ ସେଇଟା ଗୋଟେ କ୍ୱାଲିଟି ଏଜୁକେସନ୍ ପିଲାମାନଙ୍କୁ ଯୋଉଟା ଟିଭି ମାଧ୍ୟମରେ ଦିଆହେଉଛି, ସେଇଟା ଅବଶ୍ୟ
କ୍ଲାସ ରୁମରେ ଯୋଉ କ୍ୱାଲିଟି ପାଉଥିଲେ, ଏଠି କଣ ସେଇ କ୍ୱାଲିଟି?
ନିଶ୍ଚିତ ଭାବରେ ପିଲାମାନେ ତ ବହୁତ ପାଉଛନ୍ତି ଏବଂ ଆମେ ପାରେଣ୍ଟସ୍ ମାନଙ୍କ ଫିଡବ୍ୟାକ୍ ନାଇଁ, ପାରେଣ୍ଟସ୍ ମାନଙ୍କ ଫିଡବ୍ୟାକ୍ ମଧ୍ୟ ନଉଛୁ।
ନା କେବଳ ଆପଣ କଢେଇ ଚାଲିଛନ୍ତି?
ପାରେଣ୍ଟସ୍ ମାନଙ୍କୁ ପ୍ରତି 15 ଦିନରେ ଥରେ ଲେଖେ PTM ମଧ୍ୟ କରୁଛୁ ଜୁମ୍ ମାଧ୍ୟମରେ ଏବଂ ତାଙ୍କର ଯାହା ଫିଡବ୍ୟାକ୍ ଆମେ ପାଉଛୁ, ବହୁତ ଭଲ ଅଛି। କିଛି ସେମିତି ବିଶେଷ କିଛି ଆମ ସ୍କୁଲ ବୋଲି ନାହିଁ, ଓଡ଼ିଆ ମିଡ଼ିୟମ ସ୍କୁଲ, ଆଜି ଓଡ଼ିଶାରେ ସମସ୍ତଙ୍କ ପାଖରେ ମୋବାଇଲ ଅଛି। ଯଦି ଆପଣ ବଡ଼ଦାଣ୍ଡରେ ଭିକାରୀମାନଙ୍କ ପାଖରେ ମୋବାଇଲ ଦେଖୁଛନ୍ତି, ବାସୁଦେବ ବାବୁ ମୋ ସହିତ ଏକମତ ହେବେ, ଓଡ଼ିଶାରେ ଘରେ ଘରେ ମୋବାଇଲ ଅଛି। ତେଣୁକରି ମୋବାଇଲ କାହା ପାଖରେ ନାହିଁ ବୋଲି କଥା ନାହିଁ। ଇଭେନ୍ ଆପଣଙ୍କ ଆଣ୍ଡ୍ରଏଡ୍ ଫୋନ୍ ନଥିଲେ ମଧ୍ୟ ବର୍ତ୍ତମାନ ଆମ ପାଖରେ ସବୁ ଟେକ୍ନୋଲୋଜି ଆସିଯାଇଛି। ପିଲା ଯଦି ଚାହିଁବେ, ଇଭେନ୍ କେବଳ ସାଉଣ୍ଡ ଶୁଣିପାରିବେ। ତ ନର୍ମାଲ 1000 ଟଙ୍କିଆ ଫୋନ୍ରୁ ମଧ୍ୟ they can connect to the classroom method of teaching. ତେଣୁକରି ସେଥିରେ କିଛି ଅସୁବିଧା ହେବ ନାହିଁ। ପାରେଣ୍ଟସ୍ ମାନେ ଯଦି ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ତାଙ୍କର ପିଲାମାନଙ୍କୁ, ସେମାନେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟଟା କରିବା ଦରକାର। ସେମାନେ ଯଦି କହିବେ ନାହିଁ, ମୁଁ ଅଫିସ ଯିବି ବା ସ୍କୁଲ ଯିବି, ବର୍ତ୍ତମାନ ଯେହେତୁ ପିଲାଟି ସ୍କୁଲ ଯାଉନି, ତେଣୁକରି ସିଏ କେମିତି କାର୍ଟୁନ ନ ଦେଖୁ ବା ବଦମାସି ନ କରୁ, ବାହାରେ ବୁଲାବୁଲି ନ କରୁ, ତାକୁ ମେଣ୍ଟେନ୍ କରିବା ପାଇଁ ପ୍ୟାରେଣ୍ଟସ୍ ମାନେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରିବା ଦରକାର, ବିକଳ୍ପ ସବୁବେଳେ ଦେଖିବା ଦରକାର।
ମୁଁ ସେ ବିଷୟରେ ଯିବି, ସୁଧ ଭଟ୍ଟ ଯିବି। ତା ପୂର୍ବରୁ ଡକ୍ଟର ପ୍ରଧାନ, ଆପଣ ଜାଣିବାକୁ ଚାହିଁବି, ଯୋଉ କଥା କହୁଛନ୍ତି, ଆପଣଙ୍କ ସ୍କୁଲରେ ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, କେତେ ଦୂର ସମସ୍ତେ ଅନଲାଇନ ସୁବିଧା ପାଉଛନ୍ତି? ଯେହେତୁ ମଧ୍ୟମ ବର୍ଗର ପିଲାମାନେ ମଧ୍ୟ ଅଛନ୍ତି, ସେ ସ୍କୁଲରେ ପଢୁଛନ୍ତି, ତ ସେମାନଙ୍କ କ୍ଷେତ୍ରରେ କେତେ ସମ୍ଭବ ହେଉଛି ଏଇ ଅନଲାଇନ କ୍ଲାସରେ ଭାଗ ନେବାର?
ବାସ୍ତବିକ ଅନଲାଇନ୍ କ୍ଲାସ୍ ଯେଉଁ ଚାଲିଛି, ସେଥିରେ 90% ଆମର ଯେଉଁ ଛାତ୍ରମାନେ ତାକୁ ଗ୍ରହଣ କରିକି ଆଭେଲ୍ କରିପାରୁଛନ୍ତି ଏବଂ ପଢ଼ିପାରୁଛନ୍ତି। ମୁଁ ଯେତିକି ସର୍ଭେ କରିଛୁ, ବର୍ତ୍ତମାନ ଆମେ ଏବେ ଚିନ୍ତା କରିଛୁ କ'ଣ, ଯେଉଁ ଯୋଜନା ଚାଲିଛି, ପ୍ରତ୍ୟେକ ଟିଚରମାନେ, ଯେଉଁ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଅଛନ୍ତି, ସେମାନେ କ'ଣ କରିବେ, ଗ୍ରୁପ୍ ଅନୁସାରେ ଯେହେତୁ ସମଦୂରତା ମେଣ୍ଟେନ୍ କରିବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଗ୍ରୁପ୍ ଅନୁସାରେ ଅଭିଭାବକମାନଙ୍କ ସହିତ ବସିକି ତାଙ୍କୁ ଏ ବିଷୟରେ କନଭିନ୍ସ କରେ। ଯେଉଁ କଥା ଡକ୍ଟର ପଟ୍ଟନାୟକ କହିଲେ ଯେ କି ପିଲା କାର୍ଟୁନ୍ ନ ଦେଖୁ, ଅନ୍ୟାନ୍ୟ କଥା ଭୁଲ ବାଟରେ ଚାଲି ନ ଯାଉ, ତାଙ୍କୁ ଗାଇଡ଼ କରିବା ପାଇଁ ଯେମିତି ବାସୁଦେବ ବାବୁ କହିଲେ, ଏ ଯେଉଁ ସମସ୍ତଙ୍କ ପାଖରେ ଫୋନ୍ ନଥିବ, ବାସ୍ତବିକ ରିକ୍ସାବାଲାଠୁ ଆରମ୍ଭ କରି ଗୋଟେ ଫଳ ଦୋକାନଠୁ ଆରମ୍ଭ କରି ସମସ୍ତଙ୍କ କତିରେ ଫୋନ୍ ଅଛି।
ନାଇଁ, ସେ ଦିଟା ଦି କଥା କହୁଛନ୍ତି। ଗୋଟେ ଫୋନ ଆଭେଲେବିଲିଟି କଥା କହୁଛନ୍ତି, ଆଉ ଗୋଟେ ଛୋଟ ପିଲାମାନେ ଯଦି ଆଖି ଉପରେ ମଧ୍ୟ ପ୍ରେସର ପଡ଼ିପାରେ।
ନାଇଁ, ସେଇ ଦୃଷ୍ଟିରୁ ଆମେ କ'ଣ କରିଛୁ, ଛୋଟ ପିଲାମାନଙ୍କ ପାଇଁ ମାତ୍ର ଚାରୋଟି କ୍ଲାସ୍, 12 ମିନିଟିଆ କ୍ଲାସ୍, ଚାରିଟା କ୍ଲାସ୍ ଦେଉଛୁ ଏବଂ ବଡ଼ ପିଲାମାନଙ୍କ କି ପାଞ୍ଚଟି କ୍ଲାସ୍ ଦେଉଛୁ, ଯାହାଫଳରେ ଘଣ୍ଟେ ମାନେ ପାଖାପାଖି ଘଣ୍ଟାକ ଭିତରେ ତାଙ୍କର ସବୁ କ୍ଲାସ୍ ରହୁଛି। ତେଣୁ ଏଇଭଳି ଉତ୍କଳ ଆପ୍ ମାଧ୍ୟମରେ ଆମେ ଏଇଟା କରାଉଛୁ। ତେଣୁ ଏଇ ଯେଉଁ କଥା ବାସୁଦେବ ବାବୁ କହିଲେ, ଘଣ୍ଟା ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏ ଯେଉଁ କ୍ଲାସ୍ ଯେଉଁ କଥା କହୁଛନ୍ତି, ଶ୍ରେଣୀ ଶିକ୍ଷାଦାନଟା ଅଲଗା ଏବଂ ମୋବାଇଲରେ ଅନଲାଇନ୍ ଶିକ୍ଷାଦାନଟା ଅଲଗା। ଶ୍ରେଣୀ ଶିକ୍ଷାଦାନରେ ସାଧାରଣତଃ 10 ମିନିଟ୍ ବିଷୟକୁ ଅଧଘଣ୍ଟା ଚାଲିଯାଏ, କିନ୍ତୁ ଅନଲାଇନରେ ପାଠ ପଢ଼ିଲାକୁ ମାତ୍ର 10 ମିନିଟ୍ରୁ 12 ମିନିଟ୍ ଭିତରେ ସେ ରହେ। ତେଣୁ ସେ 12 ମିନିଟ୍ ଭିତରେ ସେ ପିଲା ପାଠ ପଢ଼ିବା ଗୋଟେ କ୍ଲାସ୍ର। ତେଣୁ ଯେଉଁ 4 ଘଣ୍ଟା 5 ଘଣ୍ଟା ପଢ଼ିବା କଥା କହୁଛନ୍ତି, ସେ ତାକୁ ନେଇକି ପ୍ରାକ୍ଟିସ୍ କରିପାରେ, ତାକୁ ଡାଉନଲୋଡ଼ କରିକି ବିଭିନ୍ନ କଥା ପଢ଼ିପାରେ, କିନ୍ତୁ ଏ ସମସ୍ୟା ହେବ ନାହିଁ। ଯେଉଁ କଥା କହୁଛନ୍ତି, ସେ ସମସ୍ୟା ହେବ ନାହିଁ।
ସିଦ୍ଧ ଭଟ୍ଟ।
ଦେଖନ୍ତୁ, ମୁଁ ତ ଟିକେ ଦ୍ୱିମତ ରହିବି ଏଇ କଥାରେ ଯେ 90% ପିଲାଙ୍କ ପାଖରେ ରିଚ୍ ଆଉଟ୍ ହେଉଛନ୍ତି। ଠିକ୍ ଅଛି, ଯଦି କରୁଣା ତଥ୍ୟ ଅଛି ତ କହୁଛନ୍ତି ଖୋଲାଖୋଲି, ତେଣୁକରି ମୁଁ ସେଥିରେ ଦ୍ୱିମତ ହେବା ଉଚିତ ନୁହେଁ। କିନ୍ତୁ ଗୋଟେ କଥାରେ ମୁଁ ଦ୍ୱିମତ ହେବି ଯେ ଆପଣ 1ରୁ 5 କି 1ରୁ 7 ପିଲାଙ୍କୁ ଯେଉଁ ଅନଲାଇନ୍ କ୍ଲାସ୍ ପଢ଼ାଉଛନ୍ତି, ଘଣ୍ଟାଟେ ବି ହେଉ, ଆପଣଙ୍କ there is no such study ଯେ ଗୋଟେ ଘଣ୍ଟେ କି 2 ଘଣ୍ଟା ପିଲାଟି ମୋବାଇଲରେ ଯଦି କଣ୍ଟିନ୍ୟୁଅସ୍ ରହିବ, ତାର କ'ଣ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। କିଛି ଷ୍ଟଡି ଅଛି କି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ଆମେ ଯେହେତୁ ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ଅଛି, ଆମେ ପାଠ ପଢ଼ିବାର ଅଛି ଏବଂ ପାଠକୁ ଆଗକୁ ନେବାର ଅଛି, ଆମେ ଆଗକୁ ନେଇଯାଉଛେ। କିନ୍ତୁ ମୋର ଅନୁରୋଧ ରହିବ, ବର୍ତ୍ତମାନ ଆମେ ଏଭଳି କିଛି ଡିସିସନ୍ ନେବା ଉଚିତ ନୁହେଁ ଯେଉଁଥିରେ କି ବର୍ତ୍ତମାନ ଆପଣ କ'ଣ କରିବେ? ବର୍ତ୍ତମାନ ପରୀକ୍ଷା ବାତିଲ ହେଇଗଲା। ବର୍ତ୍ତମାନ ଏ ବର୍ଷ ମଧ୍ୟ ପରୀକ୍ଷା ସେପ୍ଟେମ୍ବର, ଆପଣ ଜାଣିଛନ୍ତି, କାଲକାଟା ହାଇକୋର୍ଟ ଗତକାଲି କହିଛନ୍ତି ଯେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେବ ନାହିଁ। ତା ଅର୍ଥ ସେମାନେ ଆପ୍ରିହେଣ୍ଡ କରୁଛନ୍ତି ଯେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ମଧ୍ୟ ଏଇ ସିଚୁଏସନ୍ କଣ୍ଟିନ୍ୟୁ କରିବ। ଯଦି ସେପ୍ଟେମ୍ବର 30 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ଆପଣ ପିଲାଙ୍କୁ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼େଇକି ଆପଣ ଗୋଟେ ଏକ୍ଜାମ୍ ଫେସ୍ କରିପାରିବେ କି? ତେଣୁ ଆପଣ ଗୋଟେ ମିନିଟ୍, ଗୋଟେ ମିନିଟ୍।
ନିଶ୍ଚିତ ଭାବରେ ନା।
ମୁଁ ଆଜ୍ଞା କହୁଛି, ଗତକାଲି ଆପଣ କୋଉ ବେସିସ୍ରେ ପାଠ ପଢ଼ୁଛନ୍ତି? ଗତକାଲି MHRD କହିଛନ୍ତି, NCERT କହିଛନ୍ତି ଯେ ପାଣ୍ଡାମିକ୍ ସିଚୁଏସନକୁ ଆଖି ଆଗରେ ରଖିକି ଗୋଟେ ରୋଡ ମ୍ୟାପ୍ ଦେଇଛନ୍ତି ଯେ ତୁମେ କରିକୁଲମ୍ ନିଷ୍ପତ୍ତି କର। ଯଦି କରିକୁଲମ୍ ଫାଇନାଲ ହେଇନି, ତାହେଲେ ଆପଣ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ିକି କୋଉ ଦୂର ପର୍ଯ୍ୟନ୍ତ ପିଲାଙ୍କୁ ନେବେ, ମୋତେ କୁହନ୍ତୁ।
ନାଇଁ, ଦେଖନ୍ତୁ, କରିକୁଲମ୍ ଆପଣ ଯୋଉଟା କହୁଛନ୍ତି, NCERTର ଯୋଉଟା କରିକୁଲମ୍, ସେଇଟା 2021-22 ପାଇଁ ପ୍ଲାନିଂ କରିବା ପାଇଁ କହିଛନ୍ତି। ବର୍ତ୍ତମାନ ଟ୍ରିମିଂ କରିବା ପାଇଁ କହିଛନ୍ତି। ଦେଖନ୍ତୁ, କରିକୁଲମ୍ ଡିଜାଇନ୍ ଯୋଉଟା ଟ୍ରିମ୍ କରିବା ପାଇଁ କହିଛନ୍ତି। ଟ୍ରିମ୍ କରିବା ମାନେ କ'ଣ? ଟିକେ ଆମେ ଧର 8ଟା କି 15ଟା ଚାପ୍ଟର ଅଛି, 15 ବଦଳି 8ଟି ଚାପ୍ଟର କରିଦେବା, ସେଇଟା ଟିକେ କମେଇ ଦେବା ପାଇଁ ଚିନ୍ତା କରୁଛନ୍ତି। ସେଇଟା ସେଥିରେ କିଛି ଫରକ ପଡ଼ିବନି। ଧରନ୍ତୁ 10ଟି ଚାପ୍ଟର।
ନାଇଁ, ତାର ତ ସେ ତ ଭଟ୍ଟଙ୍କ କଥା ଆମକୁ ଅପେକ୍ଷା କରିବାର ଥିଲା।
ନାଇଁ, କିଛି ଅପେକ୍ଷା କରିବା ନା ନା, ନିଶ୍ଚିତ ସେଇଟା କେବେ ହେଇପାରିବନି, ସମ୍ଭବପର ନୁହଁ ଆଜ୍ଞା।
ନୂଆ curriculum ଆସିବା ଯାଏଁ।
ଦେଖନ୍ତୁ, ବର୍ତ୍ତମାନ ଆମକୁ ପିଲାମାନଙ୍କୁ ଯାହାହେଲେ ବି ପାଠ ପଢ଼ାଇବାକୁ ପଡ଼ିବ। ହୁଏତ ଅନଲାଇନ୍ ଏଜୁକେସନ୍ ମାଧ୍ୟମରେ ପାଠ ପଢ଼େଇକି ଦରକାର ପଡ଼ିଲେ ସେମାନେ ପ୍ରି ବୋର୍ଡ଼ ମଧ୍ୟ ଦେବେ, ଦରକାର ପଡ଼ିଲେ ବୋର୍ଡ଼ ଏକ୍ଜାମ୍ ମଧ୍ୟ ଦେବେ। ଏକ୍ଜାମ୍ ଟେକ୍ନୋଲୋଜି ମଧ୍ୟ ଆମେ ଅନଲାଇନ୍ ମାଧ୍ୟମରେ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ। ଯେଉଁଟା ସାର୍ କହିଲେ, ଅନଲାଇନ୍ ମାଧ୍ୟମରେ ଆମେ କେମିତି ଏକ୍ଜାମ୍ ମଧ୍ୟ କରିପାରିବୁ, ତା ପାଇଁ ମଧ୍ୟ ଆମେ ଟେକ୍ନୋଲୋଜି ଅଲରେଡ଼ି ଇମ୍ପ୍ଲିମେଣ୍ଟ କରିସାରିଲୁଣି। ଯେମିତି ସିଏ ଉତ୍କଳ ଆପ୍, ସେମିତି ବହୁତ ଜଣ ଆପ୍ ଅଲରେଡ଼ି ଇମ୍ପ୍ଲିମେଣ୍ଟ କରିସାରିଛନ୍ତି ନିଜ ନିଜ ଟେକ୍ନୋଲୋଜିରେ। କିଏ ଗୁଗୁଲ ପ୍ଲାଟଫର୍ମରେ, କିଏ ଜୁମ୍ରେ, ବହୁତ ପ୍ରକାର ପ୍ଲାଟଫର୍ମ ହେଇଯାଇଛି। ତେଣୁକରି ବର୍ତ୍ତମାନ ଏଇ ଯୋଉ
କିନ୍ତୁ ସେ ତ ଭଟ୍ଟ ଆପଣଙ୍କ ଆଗରେ କି ଏକୁ ପାଠ ପଢିକି ଅନଲାଇନରେ ସେ ପରୀକ୍ଷା ଦବ?
ନିଶ୍ଚୟ ପରୀକ୍ଷା ଦେଇପାରିବ।
ଦେଇପାରିବ।
ପରୀକ୍ଷା ଦେଇପାରିବ, ପରୀକ୍ଷା ବୋର୍ଡ ପରୀକ୍ଷା ଦବ ଆଜ୍ଞା।
ଆଜ୍ଞା, କରିକୁଲମ ଯଦି କରିକୁଲମ ନିଷ୍ପତ୍ତି ହେଇନି, ନାଇଁ, କରିକୁଲମ ନିଷ୍ପତ୍ତି ହେଇନି।
ଯେମିତି ସରକାର ଯେମିତି କଲେ।
ଶୁଣନ୍ତୁ, ଆଜି 38 ଲକ୍ଷ ପିଲା ପାଠ ପଢି ନାହାନ୍ତି ଓଡ଼ିଶାରେ। 38, ଆପଣଙ୍କ ମିନିଷ୍ଟରଙ୍କ ଯଦି ଷ୍ଟେଟମେଣ୍ଟ ଶୁଣିବେ, 22 ଲକ୍ଷରୁ 38 ଲକ୍ଷ ପଢି ନାହାନ୍ତି।
38 ଲକ୍ଷ ପିଲା online ସୁବିଧା ପାଇପାରିନାହାନ୍ତି।
ତାହେଲେ ସେମାନେ ପରୀକ୍ଷା ଦେବେ କେମିତି?
ନାଇଁ, ନିଷ୍ପତ୍ତି ଦେଖନ୍ତୁ ଆପଣ, NCERT, CBSE syllabus ବା ICSE syllabus ଉପରେ ଆମେ ଚିନ୍ତା ଯଦି କରିବା, ବର୍ତ୍ତମାନ ଦେଖନ୍ତୁ, NCERT already ତାଙ୍କର ଗାଇଡଲାଇନ୍ ବା ତାଙ୍କ ସିଲାବସ୍ ଅଲରେଡ଼ି ଦେଇସାରିଛନ୍ତି ଆଗରୁ। ବର୍ତ୍ତମାନ ଯେହେତୁ କରୋନାଟା ଆଗକୁ ଆସିଯାଇଛି ପ୍ୟାଣ୍ଡେମିକ୍ ସିଚୁଏସନରେ, ବର୍ତ୍ତମାନ ସରକାର କ'ଣ କରିବେ ପିଲାମାନଙ୍କ ପାଇଁ କି ଯେମିତି ବୋଝଟା କମ୍ ହେବା ପାଇଁ ଚିନ୍ତା କରୁଛନ୍ତି। ସେଇ ଯେଉଁ କହୁଛନ୍ତି ଚାପ୍ଟରଟା ପାଠ ପଢ଼େଇବାରେ ଆମେ କମେଇ ଦେଇପାରିବୁ। ମୁଁ ଆପଣଙ୍କୁ ଯେଉଁଟା କହିଲି, 12ଟି ଚାପ୍ଟର ବଦଳି ଆମେ 8ଟି ଚାପ୍ଟର ପଢ଼େଇଦେବା, ବଟ୍ ପାଠଟି କଣ୍ଟିନ୍ୟୁଟି ରହିବା ଦରକାର। ପିଲା ଯଦି ପାଠ ନ ପଢ଼ିବେ, ତେବେ କ୍ୱାଲିଟି ଅଫ୍ ଲର୍ଣ୍ଣିଂ ଆମେ ତାଙ୍କୁ ଦେଇପାରିବାନି। ପିଲା କ'ଣ ବୁଝିବେ? ଆଉ ଦେଖନ୍ତୁ, the best teacher available in the school ବା ମାର୍କେଟରେ ଯେଉଁମାନେ ବେଷ୍ଟ ଆଭେଲେବିଲିଟି, ତାଙ୍କୁ ଆମେ ଦେଉଛୁ ଅନଲାଇନ୍ ଏଜୁକେସନରେ। ସମସ୍ତ ଟିଚର ଆସୁନାହାନ୍ତି, ସେଇଟା ବି ସେ ବୁଝିବା ଦରକାର, କାରଣ ସମସ୍ତଙ୍କୁ ଭାଗ ଦେଇ ହେବ ନାହିଁ। ଆଉ ଯେଉଁମାନେ ଭଲ ଟିଚର, ତାଙ୍କୁ ଆମେ ଅନଲାଇନରେ ଦେଉଛୁ, ଅନଲାଇନ୍ ମାଧ୍ୟମରେ ସେମାନେ ପଢ଼ଉଛନ୍ତି। ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ NCERTର କରିକୁଲମଟିକୁ ଡିଜାଇନ୍ ବର୍ତ୍ତମାନ ହେଇନାହିଁ, ସେଇଟା ନେକ୍ସଟ ଇୟର ପାଇଁ ଇମ୍ପ୍ଲିମେଣ୍ଟେସନ୍ ହେବ। ବର୍ତ୍ତମାନ ଏ ବର୍ଷ ସେଇଟା ଇମ୍ପ୍ଲିମେଣ୍ଟ କେବେ ବି ହେବ ନାହିଁ। ସେମାନେ ଗୋଟେ ସଜେସନ୍ ଦେଇଛନ୍ତି ଯେ କ'ଣ କରାଯିବ। ସେ ଯେଉଁଟା କହୁଛନ୍ତି କଲିକତା ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି, ହାଇକୋର୍ଟ ନାଇଁ, ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ, ଆମେରିକାରେ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ସ୍କୁଲ ଛୁଟି କରିଦେଲେଣି। ବହୁତ ଗୁଡ଼ାଏ କଣ୍ଟ୍ରିରେ ସେପ୍ଟେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଛୁଟି କରିଦେଲେଣି। ଓଡ଼ିଶାରେ ମଧ୍ୟ ପରିସ୍ଥିତି ସମାନ ପରିସ୍ଥିତିରେ ରହିଛି। ଆମେ ମଧ୍ୟ ନିଜେ ଜାଣିନେ ଆମ ପିଲାମାନଙ୍କ ଅବସ୍ଥା କ'ଣ ହେବ, ପିଲାମାନେ ଆମ ଆଗକୁ ପାଠ ପଢ଼ିପାରିବେ କି ନାହିଁ, ଆମେ ସ୍କୁଲ ଆସିପାରିବେ କି ନାହିଁ, ଆମେ ସ୍ୱପ୍ନରେ ବି ଭାବିପାରୁନୁ। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ସେମାନେ ସେପ୍ଟେମ୍ବରରେ ଆସିବେ କି ଡିସେମ୍ବରରେ ଆସିବେ, ଏଇଟା କହିବା କଷ୍ଟକର। ବର୍ତ୍ତମାନ ପରିସ୍ଥିତିରେ ପିଲା କେମିତି ଘରେ ନ ବସନ୍ତୁ ଖାଲିରେ, ତା ପାଇଁକି ଆମେ ଯେଉଁ ଆଜିର ବିତର୍କ ଆଲୋଚନା ଯେଉଁ ହେଉଛି, ସେଟା କେବଳ ପିଲାମାନଙ୍କର ଭଲ ପାଇଁ। କାରଣ ଏଇଟା ଗୋଟେ, ମୁଁ ସବୁବେଳେ କହେ, ଏଇଟା ଗୋଟେ ମଣିଷ ଗଢ଼ା କାରଖାନା। ଆମେ ଏଇ ଯେଉଁ କାରଖାନା ଭିତରେ ପିଲାମାନଙ୍କୁ ଯଦି ବିଦ୍ୟାର କିଛି ଟେକ୍ନୋଲୋଜି ନ ଦେବା, ସେମାନେ ଆଗାମୀ ଦିନ ଘରେ ବସିଲେ idle mind devil workshop ହେଇଯିବ।
ଗ୍ରହଣ କରୁଛନ୍ତି?
ନାଇଁ, ମୁଁ ଗ୍ରହଣ କରିପାରିବିନି ଏଥିପାଇଁ ଯେ ଆପଣ ଦେଖନ୍ତୁ, ବଦ୍ରିବାବୁ ଯାହା କହିଲେ, ଯଦି ସେ ନିଜେ ମାନୁଛନ୍ତି ୟୁଏସ୍ଏରେ ଆପଣଙ୍କ ଡିସେମ୍ବର ପର୍ଯ୍ୟନ୍ତ ହୋଲ୍ଡ ହେଇଛି, କାଲକାଟାରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ହୋଲ୍ଡ ହେବାକୁ ଚିନ୍ତା କରୁଛନ୍ତି। ଆମେ ପ୍ରଥମେ ବୁଝିବା ଯେ ଆମେ କ'ଣ କରିବାକୁ ଯାଉଛେ। ଆମେ ଆମ ରାଜ୍ୟରେ ବର୍ତ୍ତମାନ 90 ଲକ୍ଷ ପିଲା। ଆପଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ 30 ଲକ୍ଷ, 60 ଲକ୍ଷ, ଆପଣଙ୍କର ପ୍ରାଇଭେଟ ସ୍କୁଲରେ 20 ଲକ୍ଷ, ଏମିତି 80 ଲକ୍ଷ ଆରାଉଣ୍ଡ। ଆମେ +2 ନାଇଁ, +2, +3 ସବୁ ମିଶିଲେ ଆମେ 90 ଲକ୍ଷ ଆରାଉଣ୍ଡ, 93 ଆରାଉଣ୍ଡ ଭାବୁଛେ ଯେ ୟୁନିଭର୍ସିଟି ପର୍ଯ୍ୟନ୍ତ ଅଛନ୍ତି, ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ ମିଶେଇକି।
90
ତାହେଲେ ସମସ୍ତଙ୍କୁ ଗୋଟେ ବର୍ଷ ଯଦି ଆମେ ହୋଲ୍ଡ କରିବା, ଶୁଣନ୍ତୁ, ଏଇଟା ଗୋଟେ ଆଜି ଦିନିକିଆ କଥା ନୁହେଁ, ଏଇଟା ଗୋଟେ ଲାଇଫ୍ କଥା। ଆପଣ କେବଳ ଗୋଟିଏ ସେକ୍ସନର ପିଲାମାନେ ପାଠ ପଢ଼ିକି ପରୀକ୍ଷା ଦେଇକି ପାସ୍ କରି ପଳେଇବେ, ଆଉ ଗୋଟେ 38 ଲକ୍ଷ ପିଲା, ଆଉ କରୁଣାଙ୍କର 3 ଲକ୍ଷ, ଆଉ ଅଲଗା ତାଙ୍କର ଯେଉଁ ଅଛି ସରସ୍ୱତୀ ଶିଶୁ ମନ୍ଦିର ସଂଘର ଅଛି, ସେ ପିଲାମାନେ କ'ଣ ସବୁ ରହିଯିବେ କି? ବର୍ଷ ଗୋଟେ ବର୍ଷ ହୋଲ୍ଡ ହେଇଯିବ କି? ତାହେଲେ ସମାନତା ଦରକାର, ଦେଶରେ ମଧ୍ୟ ସମାନତା ଦରକାର। ତାକୁ ଦୃଷ୍ଟିରେ ରଖିକି ମିନିଷ୍ଟ୍ରି ଅଫ୍ HRD, MHRD କ'ଣ କରିଛନ୍ତି କାଲି ଯେ କହିଛନ୍ତି ଏଇ ବର୍ଷ ଯାହା କହୁଛନ୍ତି 21-22 ନୁହେଁ, ଏଇ ବର୍ଷ ପାଇଁ ଯେହେତୁ ଗୋଟେ ସର୍ଟ କରିକୁଲମ୍ କରିକି ପିଲାଙ୍କୁ 3-4 ମାସ ଗୋଟେ କୋର୍ସ ଦେବା, ଯେମିତି ପିଲାମାନେ ଏପ୍ରିଲ ସୁଦ୍ଧା ପରୀକ୍ଷା ଦେଇପାରିବେ ବୋଲି ଆମେ ଆଶା କରୁଛେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସରେ ପରୀକ୍ଷା ଦେବା ପାଇଁ ଚିନ୍ତା କରାହେଉଛି। ତେଣୁକରି ସେ ପର୍ଯ୍ୟନ୍ତ ୱେଟ୍ ନ କରିକି ଆମେ ଅଧୈର୍ଯ୍ୟ ହେଇକି ଅନଲାଇନ୍ କ୍ଲାସେସ୍ କରିକି ପିଲାମାନଙ୍କୁ ଆଜି ଶୁଣ, ମୁଁ ତ ଦୁଃଖର ସହିତ କହିବାକୁ ପଡ଼ୁଛି, ମୁଁ ନାଁ ନେବାକୁ ଚାହିଁବିନି ସେ ସ୍କୁଲର, ଭୁବନେଶ୍ୱର ରେପୁଟେଡ୍ ସ୍କୁଲ ଯେହେତୁ, 7 ଘଣ୍ଟା ଆଜି ପଢ଼େଇଛନ୍ତି, ଗତକାଲି ମଧ୍ୟ ପଢ଼େଇଛନ୍ତି।
ନାଇଁ, ଆପଣ ଭାବୁଛନ୍ତି 7 ଘଣ୍ଟା କ'ଣ ପଢ଼େଇ ଦେଲେ ଏଇଟା କ'ଣ ଆପଣ ମାନସିକ ଚିନ୍ତା କରନ୍ତୁ।
ପୁରା ଆଜ୍ଞା, ପୁରା ଆଜ୍ଞା, ଜେଜେ ଆକ୍ଟ violation ହଉଛି, Justice Juvenile Act violation ହଉଛି, ବିଲକୁଲ ପଢେଇ ପାରିବେନି ଆପଣ।
ଶୁଣନ୍ତୁ, ସେମାନଙ୍କୁ ପିଲାମାନଙ୍କୁ ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରଖିବା ପାଇଁ, ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରଖିବା ପାଇଁ, କରୋନାରୁ ମୁକ୍ତି ରଖିବା ପାଇଁ ତାଙ୍କୁ ଯଦି ଆମେ ଏଙ୍ଗେଜ ନ ରଖିବା ଆଜିର ସମୟରେ, ଆପଣ ସେମାନଙ୍କୁ ତେବେ କରୋନାର
ବିଲକୁଲ 14 ବର୍ଷର ତଳକୁ ପିଲାମାନଙ୍କୁ ଆପଣ ମାନସିକ ଦୁଶ୍ଚିନ୍ତା ଘଣ୍ଟା। ତାହେଲେ ଆମେ ମୋବାଇଲ କାହିଁ ବନ୍ଦ ସାର୍,
ଏମିତି ତ 6 ଘଣ୍ଟା
ଆପଣ ମୋବାଇଲ ତାହେଲେ ମୋବାଇଲ ପିଲାମାନଙ୍କୁ ଦେଇଦେବା?
ନାଇଁ।
6 ଘଣ୍ଟା ସ୍କୁଲରେ ପିଲା ରହୁଛି, ଘରେ ଫେରେ ଟ୍ୟୁସନ କୋଚିଂ ହଉଛି, ଏମିତି ଲାଗୁ 8-9 ଘଣ୍ଟା ହେଇଯାଉଛି।
8 ଘଣ୍ଟା ପଢିବେ ସ୍କୁଲରେ।
ଆପଣ 6 ଘଣ୍ଟା 7 ଘଣ୍ଟା ପଢିଲେ ବେଶୀ କଥା ନୁହେଁ।
ପଢିବେ 10 ଘଣ୍ଟା। ମୋବାଇଲରେ
ଆମେ ଶୁଣନ୍ତୁ, ନାଇଁ,
ଲୋକମାନେ ଟିଭିରେ କହିବେ କଥା ଯେ ଆପଣ ମୋବାଇଲରେ 8 ଘଣ୍ଟା ପଢିବା ପାଇଁ ଆଲାଉ କରୁଛନ୍ତି ଆପଣ?
7-8 ଘଣ୍ଟା
ମୋବାଇଲ ସମସ୍ତଙ୍କର ଡେସ୍କଟପ୍ କମ୍ପ୍ୟୁଟର ଅଛି ଆଜ୍ଞା, ମ୍ୟାକ୍ସିମମ୍ ଜଣଙ୍କ ଘରେ
No ଆଜ୍ଞା, ବିଲକୁଲ କାହା ଘରେ ଆପଣ ଯଦି ସର୍ଭେ କରିବେ, ଓଡ଼ିଶାରେ ମାତ୍ର 20% ଲୋକଙ୍କ ପାଖରେ ଡେସ୍କଟପ୍ ଥିବ। ଆପଣ ସର୍ଭେ କରନ୍ତୁ।
ନାଇଁ, ସର୍ଭେ ତ ବହୁତ ଜଣଙ୍କ ଘରେ ଡେସ୍କଟପ୍, ଲାପଟପ୍ ସବୁ ଅଛି, ଟ୍ୟାବ୍ ଅଛି।
ଆପଣ କୁହନ୍ତୁ କୋଉ ସର୍ଭେ ଅଛି? ମୁଁ କହୁଛି ଆପଣଙ୍କ ଓଡ଼ିଶାରେ ପ୍ରମାଣିତ ହେଲା ଯେ 60 ଲକ୍ଷରୁ ଯଦି 22 ଲକ୍ଷ ପାଖରେ ଗଭର୍ଣ୍ଣମେଣ୍ଟ ପହଞ୍ଚି ପାରିଛି, 38 ଲକ୍ଷ ପାଖରେ ମୋବାଇଲ ନାହିଁ, ସେଇଟା ହଉଛି ସତ।
ନାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ ସ୍କୁଲରେ ସେଇଟା ଏକା ଫରକ।
ବହୁତ ଫରକ।
ଆପଣ ସେଇଟା ଚିନ୍ତା କରିବା ଉଚିତ।
କେତେ ପଢୁଛନ୍ତି ଆଜ୍ଞା ଆପଣଙ୍କ ସ୍କୁଲରେ?
ଶୁଣନ୍ତୁ, ଆଜ୍ଞା, ନାଇଁ, ଆପଣ ଟୋଟାଲ 40 ପ୍ରାଇଭେଟ ସ୍କୁଲରେ ଟୋଟାଲ 40 ଲକ୍ଷ ପିଲା ପଢୁଛନ୍ତି।
8 ଲକ୍ଷ ଲୋକ ପଢୁଛନ୍ତି, ପିଲା ପଢୁଛନ୍ତି। ଓଡ଼ିଶାରେ 8 ଲକ୍ଷ ପିଲା ପଢୁଛନ୍ତି।
ଯଦି ଓଡ଼ିଆ ମିଡିୟମ, ଇଂଲିଶ ମିଡିୟମ ସବୁ ମିଶିଲେ ଅଲମୋଷ୍ଟ 40 ଲାଖ ଷ୍ଟୁଡେଣ୍ଟସ୍।
ତାହେଲେ ସରକାର ମିଛ କହୁଛନ୍ତି, ଆପଣ ସରକାର ମିଛ 60 ଲକ୍ଷ ପଢୁଛନ୍ତି, ସରକାର ମିଛ କହିଛନ୍ତି ଆଜି।
ସରକାରଙ୍କ ପାଖରେ ତଥ୍ୟ, ଆପଣ ହିସାବ କରିଦିଅନ୍ତୁ। ନାଇଁ, ମିଛ କହୁଛନ୍ତି, ସତ କହୁଛନ୍ତି।
ତାହେଲେ ପିଲା ସଂଖ୍ୟା ବର୍ତ୍ତମାନ କେତେ? ଓଡ଼ିଶାର population କଥା ବର୍ତ୍ତମାନ ମୁଁ doubt କଲେଣି।
ଆପଣ ଆପଣ 6700 ପ୍ରାଇଭେଟ ସ୍କୁଲ ବର୍ତ୍ତମାନ ଅଛି। ଆପଣ 6700 ସ୍କୁଲର ଫିଗର ନେଇଯାଆନ୍ତୁ, କେତେ ପିଲା ପାଠ ପଢୁଛନ୍ତି, କେତେ ଟିଚର କାମ କରୁଛନ୍ତି, ଆପଣ ତାର ତଥ୍ୟ ନେଇଯାଆନ୍ତୁ।
ନା, ଟିଚର ଠିକ ଅଛି। ଆପଣଙ୍କର ପିଲା ସଂଖ୍ୟା ଯଦି ଆପଣ କହୁଛନ୍ତି 40 ଲକ୍ଷ ପିଲା ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି।
ଶୁଣନ୍ତୁ, but ଆପଣ ଯୋଉଟା କହୁଛନ୍ତି, ନାଇଁ, ଆପଣ ଅନ୍ୟ ଆଡକୁ ପଳଉଛନ୍ତି।
ନା, ପ୍ରାଇଭେଟ ସ୍କୁଲ କୁଆଡେ ଆଇଲେ ଆଜ୍ଞା 40 ଲକ୍ଷ?
ବାସୁଦେବ ବାବୁ, ଆପଣ ଯୋଉ 7 ଘଣ୍ଟା ସମୟ କହୁଛନ୍ତି ପାଠ ପଢେଇବା, ସେଇଟା କେବଳ ବଡ ପିଲାଙ୍କ ପାଇଁ କରାହଉଛି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯୋଉମାନେ 9, 10th, 11, 12th ପିଲାମାନଙ୍କ ପାଇଁ, 11, 12th ପିଲାମାନଙ୍କ ପାଇଁ ଆମେ 7 ଘଣ୍ଟା ପଢେଇବାକୁ ବାଧ୍ୟ।
ମୋ ପାଖରେ ଆଜ୍ଞା ପ୍ରମାଣ ସହିତ ଅଛି, ପ୍ରମାଣ ସହିତ ଅଛି ମୋବାଇଲରେ।
କାହିଁକି ନା ତାଙ୍କର ଆଗକୁ ଆଉ 3 ମାସ ପରେ ଆଜ୍ଞା ପ୍ରି ବୋର୍ଡ ଆସିବ, ତାପରେ ବୋର୍ଡ ଆସିବ। ସେ ଏକ୍ଜାମ, ବୋର୍ଡ ଏକ୍ଜାମ କେବେ ବି ଘୁଞ୍ଚି ଯାଇପାରିବ ନାହିଁ। ଆପଣ ଦେଖନ୍ତୁ, ଏଇ ବୋର୍ଡଟା ଯେହେତୁ ଗୋଟିଏ ସବଜେକ୍ଟ ବାକି ରହିଯାଇଥିଲା, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଜି ଯୋଉ ନିଷ୍ପତ୍ତି ନେଲେ ଏବଂ ସମସ୍ତଙ୍କୁ ପାସ୍ କରିବା ଚିନ୍ତା କଲେ, ICSE, CBSE ଯାହା ବି ଚିନ୍ତା କଲେ, Because ଗୋଟିଏ ସବଜେକ୍ଟ ରହିଲେ ଗୋଟେ ଯାହାହେଲେ ବି ଜଣେ ଷ୍ଟେପ୍ ନେଇପାରିବ।
ICSE ବେଶୀ ଥିଲା, ICSE ବେଶୀ। ICSE ବେଶୀ ଥିଲା।
ଗୋଟିଏ ଫୁଲ୍ ଇୟରର କୋର୍ସଟା ପାଠ ପରୀକ୍ଷା ନ ଦେଇକି ଜଣକୁ ପିଲାଙ୍କୁ ପୁଣି ପାସ୍ କରିଦେଇ ପାରିବେ? ସମ୍ଭବପର ନୁହଁ। ତେଣୁକରି ଆମକୁ ନିଶ୍ଚିନ୍ତ ଭାବରେ online ଅନଲାଇନ ଏଜୁକେସନ ଗୋଟେ ମାଧ୍ୟମ।
ninth ରେ pass କରେଇଛନ୍ତି, eighth ରେ କରେଇଛନ୍ତି।
ଆପଣଙ୍କ ଛୁଆ ମଧ୍ୟ ଅନଲାଇନ ଏଜୁକେସନରେ ମଧ୍ୟ ପାଠ ପଢୁଛି, ସମସ୍ତଙ୍କ ଛୁଆମାନେ ପାଠ ପଢୁଛନ୍ତି। ଆଉ କରୋନାରୁ ମୁକ୍ତ କରିବା ପାଇଁ, ତାଙ୍କୁ ମାନସିକ ଦୁଶ୍ଚିନ୍ତାରୁ ଦୂର କରିବା ପାଇଁ ଏଇ ଯେଉଁ ମାଧ୍ୟମଟିକୁ ସମସ୍ତେ, ମୁଁ ତ ସବୁ ଅଭିଭାବକମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଅନଲାଇନ ଏଜୁକେସନକୁ ଆପଣେଇବା ଉଚିତ। କାହିଁକି ନା that is the only method of learning ବର୍ତ୍ତମାନ ସମୟରେ।
ମୁଁ ଯିବି, ହଁ, ଯିବି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର।
ବର୍ତ୍ତମାନ ସମୟରେ।
ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ପାଠ ପଢ଼ା ଚିନ୍ତା। ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କ ପାଖକୁ ଯିବା କି ଅଧୈର୍ଯ୍ୟ ହୋଇକି ଅନଲାଇନ୍ କ୍ଲାସ୍ ଆରମ୍ଭ କଲେ, କ'ଣ ପାଇଁ ଅଧୈର୍ଯ୍ୟ ହୋଇପଡ଼ିଲେ ଏମିତିକା?
ଶୁଣନ୍ତୁ, ମୁଁ ତ ଯେହେତୁ ବଦ୍ରିବାବୁ ମଧ୍ୟ ଆମର ବଡ଼ ଭାଇ ସଦୃଶ ଏବଂ ଆମେ ଏବେ କରୁଣା ଭାଇ ମଧ୍ୟ ଆମେ ବହୁତ ଆଗରୁ ମଧ୍ୟ ବିଭିନ୍ନ କମିଟିରେ ମିଟିଂ କରିଛୁ, ତେଣୁକରି ମୁଁ ତାଙ୍କ ସହିତ ସୁସମ୍ପର୍କ ଅଛି। କିନ୍ତୁ ଏଇଟା ଯେହେତୁ ଗୋଟେ ଅଭିଭାବକମାନଙ୍କ ତରଫରୁ ମୁଁ କଥା ହେବାକୁ ଚାହିଁବି ଯେ ଅଭିଭାବକମାନେ କାଳେ ଭାବନ୍ତୁ ଯେ ପାଠ ପଢ଼ିପାରିବେନି, ଅସୁବିଧା ହେବ। ତେଣୁକରିକି ଆମେ ବର୍ତ୍ତମାନ ଯେଉଁ ଗୋଟେ ଅଲଗା ଦିଗରେ ଯାଇଛୁ ଯେ no vaccine no school। କାଳେ ଅଲ୍ ଇଣ୍ଡିଆରେ ନୋ ଭ୍ୟାକ୍ସିନ୍, ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି ସ୍କୁଲ କାଳେ ଆରମ୍ଭ କରିଦେବ। ସେଥିପାଇଁ ଆମେ ଚାହୁଁଛୁ ଯେ ସ୍କୁଲ ଆରମ୍ଭ ହେବ ଯେତେବେଳେ, ଯାହା ବଦ୍ରିବାବୁ କହୁଛନ୍ତି, ଆମେ ସେଥିରେ ପୁରା ସହମତ ଅଛୁ ଯେ ପିଲାଟି ସେତେବେଳେ ସ୍କୁଲ ଆସିବ ଯେତେବେଳେ ଭ୍ୟାକ୍ସିନ୍ ଆରମ୍ଭ ହେବ, ଯେ ପିଲାଟି ଇନସିଓର ଆମେ ପ୍ୟାରେଣ୍ଟସ୍ ହେବ ଯେ ପିଲାଟି ସ୍କୁଲକୁ ଯାଉଛି, ଭଲରେ ଫେରିବ, କରୋନା ଆକ୍ରାନ୍ତ କି ନ ଫେରୁ। ସେଟା ହେଉଛି ବହୁତ ବଡ଼ କଥା। ଆମେ ମଧ୍ୟ ଆଜି ଆପଣଙ୍କ ଟିଭିରେ ମଧ୍ୟ ଖୋଲାଖୋଲି ଆମେ ପ୍ରସ୍ତୁତ ଅଛୁ ଅଭିଭାବକମାନେ ଯେ କୌଣସି ଟିଚରମାନଙ୍କର ଦରମା ଦେବାରେ ଆମେ କେବେ ବି କୁଣ୍ଠାବୋଧ କରିବୁ ନାହିଁ, କିନ୍ତୁ ଆମେ ଆନ୍ସିଲାରୀ ଫିସ୍ ଦେବା ପାଇଁ ସେଥିପାଇଁ ଉଚ୍ଚତମ ନ୍ୟାୟାଳୟରେ କେସ୍ ଚାଲିଛି। କ'ଣ କେସ୍ ଚାଲିଛି ଯେ ଆମେ ଆନ୍ସିଲାରୀ ଫିସ୍ କାହିଁକି ଦେବୁ? ଯଦି ବଦ୍ରିବାବୁଙ୍କ ସ୍କୁଲରେ ଟୋଟାଲ ସାଲେରୀ 15 ଲକ୍ଷ ହେଉଛି, ଆମେ ଡିଭାଇଡେଡ଼ କରିଦିଅନ୍ତୁ ଷ୍ଟୁଡେଣ୍ଟଙ୍କ ଭିତରେ, ଆମେ ପେମେଣ୍ଟ ଦେବାକୁ ପ୍ରସ୍ତୁତ ଅଛୁ, ସାଲେରୀ ୱିଥ୍ ଇନକ୍ଲୁଡ଼ିଂ ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ। ଆମେ ଆଜି ଆପଣଙ୍କୁ ଖୋଲାଖୋଲି ମଧ୍ୟ ଆମେ କହିବାକୁ ପ୍ରସ୍ତୁତ ଅଛୁ। ଆକୁ ଆପଣ ନେଇପାରନ୍ତି, କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରିପାରନ୍ତି, କିନ୍ତୁ ଆପଣ ଆମକୁ ଆନ୍ସିଲାରୀ ଫିସ୍ ନେବାକୁ ବାଧ୍ୟ କରନ୍ତୁ। କାହିଁକି ଆମେ ମଧ୍ୟ ଆଫେକ୍ଟେଡ୍, ପ୍ୟାରେଣ୍ଟସ୍ ମଧ୍ୟ ବହୁତ ଆଫେକ୍ଟେଡ୍ ହେଇଛି ଏବଂ କିଏ ଆଫେକ୍ଟେଡ୍ ନ ହେଇଛି କୁହନ୍ତୁ? ଓଡ଼ିଶାର ମଧ୍ୟବିତ୍ତ ପରିବାର ପୁରା ଆଫେକ୍ଟେଡ୍। ଆପଣ କରୁଣା ବାବୁ ତ ଭୁକ୍ତଭୋଗୀ ଥିବେ, ଲୋୟର ମଧ୍ୟବିତ୍ତ ପରିବାର ତାଙ୍କ ପାଖରେ ବେଶୀ ପଡ଼ୁଥିବେ, ସେମାନେ 500 ଟଙ୍କା ଦେବା ପାଇଁ ବର୍ତ୍ତମାନ ସକ୍ଷମ ନୁହନ୍ତି ଆଜ୍ଞା। ସେମାନେ ବହୁତ କଷ୍ଟରେ ସ୍କୁଲ ଚଲାଉଥିବେ, ତାଙ୍କର ଯେଉଁ 1100 1200 ସ୍କୁଲ ଚାଲିଛି, ବହୁତ କଷ୍ଟରେ ଚଲାଉଥିବେ। ତେଣୁ ଆଜି ଆମେ ଅଭିଭାବକ ହିସାବରେ ଆମେ କହିବାକୁ ଚାହୁଁଛୁ ଯେ ଆପଣମାନେ ମଧ୍ୟ ଗୋଟେ ହୃଦୟ ରଖନ୍ତୁ, ଆପଣମାନେ ମଧ୍ୟ ଗୋଟେ ହୃଦୟ ଅଛି ଆପଣଙ୍କ ଭିତରେ। ଆପଣ ଆସନ୍ତୁ ଆଗକୁ, ଆପଣ ମଧ୍ୟ ଖୋଲାଖୋଲି ଆଲୋଚନା କରନ୍ତୁ, ଖୋଲାଖୋଲି କୁହନ୍ତୁ ଯେ ଅଭିଭାବକମାନଙ୍କର ଦୁଃଖରେ ମଧ୍ୟ ଆପଣ ଠିଆ ହୁଅନ୍ତୁ, ଆମେ ବି ଆପଣଙ୍କ ଦୁଃଖ ଠିଆ ହେବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ରିଗାର୍ଡ଼ିଂ ସେଇ ଯେଉଁ ଆସୁଥିଲେ ଯେ କାହିଁକି ତରତରରେ ଆରମ୍ଭ କଲେ, ସେମାନଙ୍କ ମନରେ
ସେପଟକୁ ଯିବି, ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ସିଏ ଯୋଉଟା କହୁଛନ୍ତି ଫିସ୍ ଉପରେ ତ ନିଶ୍ଚିତ ଭାବରେ ମୁଁ ନିଶ୍ଚୟ ମୋ ମତ ରଖିବି। ଯୋଉଟା ମାନ୍ୟବର ବର୍ତ୍ତମାନ ହାଇକୋର୍ଟରେ ଆମର ଅପିଲ, ଆମେ ମଧ୍ୟ ପାର୍ଟି ଅଛୁ ସେଇ କେସ୍ରେ। ଦେଖନ୍ତୁ, ପ୍ରଥମ ଜିନିଷ ଇଏ ଗୋଟେ ହେଲା ବେସରକାରୀ ସ୍କୁଲ। ବେସରକାରୀ ଆଉ ସରକାରୀ ଦୁଇଟା ୱାର୍ଡ is different. ସରକାରୀରେ ମାଗଣା ଜୋତା, ମାଗଣା ସାଇକେଲ, ମାଗଣା ଖାଦ୍ୟ, ସବୁ ମାଗଣା। ସେଇଠି ପ୍ୟାରେଣ୍ଟସ୍ ମାନେ ପଢ଼େଇ ପାରିବେ, ଗୋଟିଏ ଫାଷ୍ଟ ଅପସନ୍ ଯେଉଁମାନେ ସକ୍ଷମ ନୁହନ୍ତି। ଯେଉଁମାନେ ସକ୍ଷମ ସେମାନେ ବେସରକାରୀ ସ୍କୁଲମାନଙ୍କରେ ପଢ଼ାନ୍ତି। ଆମ ସ୍କୁଲମାନଙ୍କୁ ଆସିବେ ବା ଇଂଲିଶ ମିଡ଼ିୟମ ସ୍କୁଲମାନଙ୍କୁ ଆସିବେ। ଆମଠୁ ଯେଉଁମାନେ ଟିକେ କମ୍ ଖୋଜିବେ ସେମାନେ ଯିବେ କରୁଣାକରଙ୍କ ସ୍କୁଲକୁ, ସରସ୍ୱତୀ ଶିଶୁ ମନ୍ଦିର, ଫର୍ ଡିସିପ୍ଲିନ୍, କ୍ୱାଲିଟି ଏସବୁକୁ ସରସ୍ୱତୀ ଶିଶୁ ମନ୍ଦିରକୁ ଯିବେ। ତେଣୁକରି ଯେଉଁଠି ବେସରକାରୀ ଉଠିଲା କଥାଟି, ସେତେବେଳେ ଫିସ୍ର କଥାଟାକୁ ଚିନ୍ତା କରିବା ଉଚିତ ନୁହଁ। ମୁଁ ଆଜିର ବି ଗୋଟେ ଲେଖା ଦେଇଛି ସବୁ ମିଡ଼ିଆରେ। ସବୁବେଳେ ଆମେ ଗୋଟେ କ୍ୱାଲିଟି ଯେଉଁଠି ଖୋଜିବା, ଗୁଣାତ୍ମକ ଶିକ୍ଷାର ଯଦି ବିକାଶ ଦେଖିବେ, ଗୁଣାତ୍ମକ ଶିକ୍ଷା କେତେବେଳେ ଆସିବ? ଯେତେବେଳେ ଆପଣ ପଇସା ଦେବେ। ପଇସା ଦେଲେ ଆପଣ ଗୁଣାତ୍ମକ ଶିକ୍ଷା ପାଇବେ। ତେଣୁକରି ଫିସ୍ ଉପରେ ଆମେ କମ୍ପ୍ରମାଇଜ୍ କଲେ ଆମ ଟିଚରମାନଙ୍କୁ ଆମେ ଦରମାଟି କାଟିଦେବୁ, ଆମେ କିଛି ଟିଚରମାନଙ୍କୁ ବାହାର କରିଦେବୁ, କିଛି ଷ୍ଟାଫ୍ମାନଙ୍କୁ ବାହାର କରିଦେବୁ, ଏଇଟା କ'ଣ ଯଥାର୍ଥ? ଦେଖନ୍ତୁ, ଯେଉଁମାନେ ଦୁର୍ଦିନ ସମୟରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ତାଙ୍କ ପିଲାମାନଙ୍କୁ ପାଠ ପଢ଼ଉଥିଲେ, ଆଜିର ସମୟରେ ଯଦି ଅଭିଭାବକମାନେ କହିବେ ନାଇଁ, ଆମକୁ ଯେହେତୁ ଅନଲାଇନରେ ଏବେ ପାଠ ପଢ଼ା ହେଉଛି, ଆପଣଙ୍କର 200 ଜାଗାରେ 50ଟା ଟିଚର ମାତ୍ର କାମ କରୁଛନ୍ତି, ଆଉ 150 ଟିଚରର ପଇସା ଆପଣ କାହିଁ ନେବେ, ଆପଣ ଆମକୁ ହିସାବ ଦିଅନ୍ତୁ, ଏସବୁ ଜିନିଷରେ ଯେଉଁ ଚିନ୍ତାଧାରା, ଯେଉଁ ଭାବନା ଯେଉଁ ପ୍ରକାଶ କରୁଛନ୍ତି, ଏଥିରେ ମୁଁ ଏକମତ ହେବି ନାହିଁ। କାରଣ ଗୋଟେ ପ୍ରାଇଭେଟ ସ୍କୁଲରେ ଯେତେବେଳେ ଆମେ ପାଠ ପଢ଼ଉଛେ, ଆମେ ଗୋଟେ ବାଇଲଟିକୁ ଚିନ୍ତା କରି ଆଡମିସନ କରାଯାଉଛି। ସେଇ ଆଡମିସନ ପଦ୍ଧତିରେ ଯିଏ ଦେଖନ୍ତୁ, ଯିଏ ସକ୍ଷମ ସିଏ ଏକଦମ ଉଚ୍ଚତମ, ଏକଦମ ଭଲ ଇଣ୍ଟରନ୍ୟାସନାଲ ସ୍କୁଲରେ ସେ ପାଠ ପଢ଼ାଉଛନ୍ତି। ଯେଉଁମାନେ ଟିକେ ମଧ୍ୟବର୍ତ୍ତୀ ସ୍କୁଲ, ସେମାନେ ଟିକେ ମିଡ଼ିଲ୍ କ୍ଲାସ୍ ସ୍କୁଲରେ ପାଠ। ସବୁ ଟାଇପ୍ର ସ୍କୁଲ ଅଛି, ବିଭିନ୍ନ ଟାଇପ୍ର ସ୍କୁଲ ଓଡ଼ିଶାରେ ଭର୍ତ୍ତି ହେଇକି ଅଛି। ଆଉ ବିଶେଷ କରି ଭୁବନେଶ୍ୱରରେ ଆପଣ ଯେତେ ପ୍ରକାର ସ୍କୁଲ ଖୋଜିବେ ସବୁ ସ୍କୁଲ ପାଇବେ। ତେଣୁକରି ପ୍ୟାରେଣ୍ଟସ୍ ମାନଙ୍କୁ ଲିବର୍ଟି ଦିଆହେଇଛି, ସେମାନେ ଯେଉଁଠି ଚାହିଁବେ ଆଡମିସନ୍ ନେଇପାରିବେ। ବର୍ତ୍ତମାନ ଫିସ୍ କାଟିବାର କଥା କେଉଁଠି ଉଠିଲା? ଭାରତବର୍ଷ ଇତିହାସରେ ଆଜିର ଡେଟ୍ରେ କରୋନାର ଯେଉଁ ରୂପ ଦେଖିଲା ପରେ ବିଭିନ୍ନ ହାଇକୋର୍ଟ, ଖାଲି ଓଡ଼ିଶା ହାଇକୋର୍ଟରେ ତ ଏବେ ଜୁଲାଇ 1ରେ ଡେଟ୍ ଅଛି, ବିଭିନ୍ନ ହାଇକୋର୍ଟ ବିଭିନ୍ନ ଷ୍ଟେଟ୍ର ସେମାନେ ଜଜମେଣ୍ଟ ମଧ୍ୟ ଦେଇସାରିଲେଣି ଫିସ୍ରେ there should not be any compromise. Supreme Court ମଧ୍ୟ କହିଲା ଫିସ୍ରେ କମ୍ପ୍ରମାଇଜ୍ ହେବ ନାହିଁ। ସୁପ୍ରିମକୋର୍ଟଠୁ ଆଉ କ'ଣ କିଏ ବେଶୀ ଡେସିସନ୍ ଦେଇପାରିବ? ଏଇଟା ମୁଁ ଭାବୁଛି କେବେ ଅଭିଭାବକମାନେ ମଧ୍ୟ ଏକମତ ହେବା ଦରକାର ଯେ ଯଦି ଶିକ୍ଷା ନେଉଛନ୍ତି, ଗୁଣାତ୍ମକ ଶିକ୍ଷା ପାଇଁ ଉଚିତ ମୂଲ୍ୟ ଦେବା ଆବଶ୍ୟକତା ରହିଛି। ଆଉ ଯଦି ଆମେ ଉଚିତ ମୂଲ୍ୟ ଦେବା ନାହିଁ, କ୍ୱାଲିଟି ଏଜୁକେସନ୍ ପାଇବେନି। ଆପଣ କହିବେ ତରତରିଆ ହେଇକି ପାଠ ପଢେଇ ଦଉଛନ୍ତି, ଅନଲାଇନ ହେଇକି ବହୁତ ତରତରିଆ ଅଧୈର୍ଯ୍ୟ ହେଇଯାଉଛନ୍ତି। ଅଧୈର୍ଯ୍ୟ ଆମେ ହଉନାହୁଁ। ଆମେ ଯେତେବେଳେ ଅନଲାଇନ ଏଜୁକେସନ ଦେଇନଥିଲୁ, ଇଭେନ୍ ଏଇ ହାଇକୋର୍ଟରେ ମଧ୍ୟ, ଓଡ଼ିଶା ହାଇକୋର୍ଟରେ ଏଇ ବାସୁଦେବ ବାବୁ ସେ ଦେଇଥିଲେ, ଗୋଟେ ଅପିଲ କଲେ ଯେ ଆମକୁ ଆଇଡି ପାସୱାର୍ଡ ଦିଆହଉନି, ଯଦି ଫିସ୍ ନଦେଲେ ଆଇଡି ପାସୱାର୍ଡ ଦିଆହଉନି, ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଆଦେଶ ଦେଲେ ତୁରନ୍ତ ଆଇଡି ପାସୱାର୍ଡ ଦେବା ପାଇଁ। ଯଦି ଅନଲାଇନ ଏଜୁକେସନର ଆବଶ୍ୟକତା ନାହିଁ, ତେବେ ଆଇଡି ପାସୱାର୍ଡର କ'ଣ ଆବଶ୍ୟକତା ଥିଲା ଆପଣ ଅପିଲ କଲେ? ଆପଣ ଚିନ୍ତା କରନ୍ତୁ, ସମସ୍ତଙ୍କୁ ଆବଶ୍ୟକତା ରହିଛି ଆଜିର ଡେଟ୍ରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ। ସେମାନେ ମଧ୍ୟ, ଅଭିଭାବକମାନେ ମଧ୍ୟ ଚିନ୍ତିତ ଯେ ଆମ ଶିକ୍ଷାକୁ କେମିତି, ପିଲାମାନଙ୍କୁ କେମିତି ଉଚିତ ଶିକ୍ଷା ମିଳୁ। ଆଉ ସେଇ ସମୟ ଆସିଛି।
ସେ ତ ଭଲ ଯିବେ ଆପଣ, କିନ୍ତୁ ତାପରେ ଡକ୍ଟର ପ୍ରଧାନ, ଆପଣ କ'ଣ କହିବେ? ବାସ୍ତବରେ ଏଇ ଯୋଉ ଫିସ୍ କଥା ଆଲୋଚନା ହେଉଛି, ବାସ୍ତବରେ କ'ଣ ରହିବା ଦରକାର? ଅଧୈର୍ଯ୍ୟ ହେଇକି ଅନଲାଇନ କ୍ଲାସ୍ ନ କଲେ ଆମକୁ ଫିସ୍ ମିଳିବନି, ଏଭଳି କିଛି
ସେମିତି କିଛି ନାହିଁ। ଫିସ୍ ଜିନିଷ ଅଲଗା ଏବଂ ପାଠପଢ଼ା କଥା ଅଲଗା। ଅନଲାଇନରେ ପାଠପଢ଼ା ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିରୁ ଚିନ୍ତା କରିକି ଏ ଯୋଜନା ପ୍ରସ୍ତୁତ କରାହେଇଛି, କେମିତି ପିଲାମାନେ ତାଙ୍କର ପାଠପଢ଼ାରେ ଆଗକୁ ବଢ଼ନ୍ତୁ ଏବଂ ନିଜର ଯେଉଁ ପ୍ରତିଦିନ ତାଙ୍କର ଅନ୍ୟ ଆଡ଼େ ନ ଯାଇ ଏ ପାଠପଢ଼ାରେ ନିଜକୁ ସାମିଲ କରନ୍ତୁ, ଏସବୁ ଦୃଷ୍ଟିରୁ ଅଲଗା କଥା ଅଛି। କିନ୍ତୁ ଫିସ୍ ଦୃଷ୍ଟିରୁ ଯେଉଁ କଥା ଡକ୍ଟର ପଟ୍ଟନାୟକ କହିଲେ, ଆମେ ଯଦି ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ଦେବୁ, ଆମର କଲଚର, ଆମର ପାଠପଢ଼ାଠୁ ଡିସିପ୍ଲିନଠୁ ଆରମ୍ଭ କରିକି ପାଠପଢ଼ାଠୁ ଆରମ୍ଭ କରି ସବୁ ଜିନିଷ ଦେବୁ, ଫିସ୍ କାହିଁ ନ ନେବୁ?
ଫିସ୍ କାହିଁ ନ ନେବୁ? ସେ ତ ଅନଲାଇନ କ୍ଲାସରେ ଯାହା ବି କ୍ୱାଲିଟି କ୍ଲାସ୍ ଯାହା ଦେଉଛି, କ୍ୱାଲିଟି ଶିକ୍ଷା ଦିଆଯାଉଛି, ପଇସା କାହିଁ ନ ନେବେ?
ଫିସ୍ ନିଶ୍ଚୟ ଦେବା ଦରକାର।
ଦେଖନ୍ତୁ, ଏଠି ବହୁତ ତର୍କ ବିତର୍କ ହେବା ଆବଶ୍ୟକତା ନାହିଁ। ଯେହେତୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ପାଖରେ କେସ୍ ପେଣ୍ଡିଂ ଅଛି, 1 ତାରିଖ ହିୟରିଂ ଅଛି। ସେଥିରେ ଖାଲି ଦୁଇଟା ଜିନିଷ କହିଦେବାକୁ ଚାହିଁବି ବଦ୍ରିବାବୁଙ୍କର କଥା ଉପରେ ଯେ ସୁପ୍ରିମକୋର୍ଟ କୌଣସି ଜଜମେଣ୍ଟରେ କହିନାହାନ୍ତି ଯେ ଫିସ୍ ନେବା ଉଚିତ ବୋଲିକି, ଏଇ ଯେଉଁ ଫିସ୍ ବନ୍ଦ କରିଦେବା ଉଚିତ କି ଫିସ୍ ଆପଣଙ୍କର ଯେଉଁ ନେବା କଥା କହିଛନ୍ତି। ସେ ଗୋଟେ ଇଞ୍ଜିନିୟରିଂ କଲେଜରେ ଗୋଟେ ଷ୍ଟୁଡେଣ୍ଟ ମାନେ କିଛି ଯାଇଥିଲେ।
ସେଟା ଶିକ୍ଷାନୁଷ୍ଠାନ କହିଛନ୍ତି।
ଇଞ୍ଜିନିୟରିଂ କଲେଜର କିଛି ପିଲାମାନେ ଯାଇଥିଲେ ଯେ ସେ ଯେଉଁ ପଇସାଟା ୱେଭ୍ କରିବା ପାଇଁ। ସେ କ'ଣ କଲେ, ଗୋଟେ କହିଦେଲେ ଯେ university to take the call, ମାନେ ସେ ୟୁନିଭର୍ସିଟି ଉପରେ ଛାଡ଼ି ଦେଇଛନ୍ତି, ସେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍କୁ ଛାଡ଼ିଦେଲେ, ସେ ତାର ନିଷ୍ପତ୍ତି ନେଉ। ଯେହେତୁ ପାଠପଢ଼ା ବନ୍ଦ ହେଇଛି ଏବଂ ସେ ଟିଚର ମାନେ କେମିତି ସାଲେରୀ ପାଇବେ, ସେ କହିଛନ୍ତି। ସେ କଥା ସେ କହୁଛନ୍ତି, ସେଇଟା ଗୋଟେ ଅଲଗା ଆଧାରରେ ଇଞ୍ଜିନିୟରିଂ କଲେଜ ପାଇଁ, ଗୋଟେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ପାଇଁ କହିଛନ୍ତି। କିନ୍ତୁ ଅଲଗା ହାଇକୋର୍ଟ ଯେମିତି ପଞ୍ଜାବ ଚଣ୍ଡିଗଡ଼ ହାଇକୋର୍ଟ ଦେଇଛନ୍ତି ଏବଂ ଆପଣଙ୍କର ଉତ୍ତରାଖଣ୍ଡ ହାଇକୋର୍ଟ ଦେଇଛନ୍ତି, ସମସ୍ତେ କହିଛନ୍ତି ଯେ କେବଳ ଟ୍ୟୁସନ୍ ଫିସ୍ ଆଲାଉ କରିଛନ୍ତି। ଆଉ ଏବଂ ପଞ୍ଜାବ ହାଇକୋର୍ଟ ତ କହିଛନ୍ତି ଯେ କେବଳ 70% ଟ୍ୟୁସନ୍ ଫିସ୍ ଆଲାଉ କରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ବି ନୋଟିଫିକେସନ୍ କରିସାରିଲାଣି ସେଠି ଏବଂ ଏବେ ଝାଡ଼ଖଣ୍ଡ ଆଉ ବିହାରରେ ମଧ୍ୟ କେସ୍ ପେଣ୍ଡିଂ ଅଛି।
ନାଇଁ, ଟ୍ୟୁସନ ଫିସଟା ନାଇଁ, ବାସୁଦେବ, ମୁଁ ବୁଝେଇ ଦଉଛି।
ଟିକେ ଆଜ୍ଞା, ଟିକେ ଆଜ୍ଞା। ଆଜ୍ଞା,
ଟ୍ୟୁସନ ଫିସଟା ଆପଣ କହୁଛନ୍ତି, ଟ୍ୟୁସନ ଫିସଟା 90% is tuition fees ପ୍ରତ୍ୟେକ ସ୍କୁଲର।
Tuition fees
10% ଯୋଉଟା ରହିଲା, 10%
ଆପଣ ଖାଲି tuition fees କରୁଛନ୍ତି? ଆଜି ଗୋଟେ ରାଉରକେଲାର
କହିଦେଇଛୁ ଯେ ଆମେ 10%
ନାଇଁ, ଆପଣ 15% କହିଛନ୍ତି। ଆପଣଙ୍କ ଆଡଭୋକେଟ 15% 15%, ଆପଣଙ୍କ ଆଡଭୋକେଟ 15% କହିଛନ୍ତି ହାଇକୋର୍ଟରେ।
ହଁ, 10% ଆମେ
ଆପଣଙ୍କର ଆଜି ରାଉରକେଲାରେ ଗୋଟେ ସ୍କୁଲ ଗତକାଲି ଗୋଟେ ଚିଠି କରିଛି ଯେ ସେ କହିଛି ଯେ ରିଫ୍ରେଶମେଣ୍ଟ ଫି ଗୋଟେ ମାଗିଛି। ରିଫ୍ରେଶମେଣ୍ଟ, ବର୍ତ୍ତମାନ ପିଲା ଅଛନ୍ତି ଘରେ, ରିଫ୍ରେଶମେଣ୍ଟ ଫି ମାଗିଛି। ଆଉ ଗୋଟେ ମାଗିଛି 5200 କେତେ ଟଙ୍କା, ମୋ ପାଖରେ ଅଛି ତା ପ୍ରୁଫ୍, ଯଦି କାହିଁବେ ଦେଖେଇଦେବି ଯେ ମାଗିଛି, ଯେଉଁଟାକ ଏଷ୍ଟାବ୍ଲିଶମେଣ୍ଟ ଫିର ଅଲ୍ଟରନେଟ୍ କରି ମାଗିଛି। ତେଣୁକରି ଏଭଳି ପରିସ୍ଥିତିରେ ଆପଣ ଗୋଟେ transportation fee, day boarding fee, ଆପଣ କେବେ ଯେ କନଷ୍ଟ୍ରକ୍ସନ ଫି, ରିକନଷ୍ଟ୍ରକ୍ସନ ଫି, ଏଗୁଡ଼ା ଆବଶ୍ୟକତା କ'ଣ ଅଛି? ଆମେ ତ କହୁଛୁ ଟ୍ୟୁସନ ଫି।
ନାଇଁ, ସେ ସବୁ କେହି ନାହିଁ।
ସମସ୍ତେ ମାଗିଛନ୍ତି ଆଜ୍ଞା। ଯଦି ଆପଣ ଚାହିଁବେ।
ଭୁଲ ତଥ୍ୟ।
ବିଲକୁଲ ନାହିଁ ଆଜ୍ଞା, ତଥ୍ୟ ଭୁଲ।
ଦେଖନ୍ତୁ, ଫର୍ମାଟ ଥାଇପାରେ, ମୁଁ ଫର୍ମାଟ ଥାଇପାରେ।
ଫର୍ମାଟ ନାହିଁ, ଆପଣ ଆଜ୍ଞା
ଶୁଣନ୍ତୁ, ନିଷ୍ପତ୍ତି ନିଆଯାଇଛି ଓଡ଼ିଶାର ସମସ୍ତ ବେସରକାରୀ ସ୍କୁଲରେ ଆପଣ transport fees as per actual ନିଆଯିବ, ଆପଣଙ୍କର boarding fees as per actual ନିଆଯିବ। ଧର ସେପ୍ଟେମ୍ବରରୁ ଖୋଲିବ ବା ଡିସେମ୍ବରରୁ ଖୋଲିବ, ଯେବେ ସ୍କୁଲ ଖୋଲିବ, ବୋର୍ଡିଂ ଚାର୍ଜେସ୍ ସେବେଠୁ ଇମ୍ପ୍ଲିମେଣ୍ଟ ହେବ। ତେଣୁକରି ଆମେ ଆଜ୍ ପର ଆକ୍ଚୁଆଲ ସେଟା କୁହାହେଇଛି, that is ଫର୍ମାଟଟିକୁ ଯଦି ଆପଣ ଦେଖିବେ, କହିବେ ନାଇଁ ଆଜ୍ ପର ଆକ୍ଚୁଆଲ ନୁହଁ, ତେବେ ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ ଷ୍ଟେପ୍ ନିଆଯିବ, କିଛି ଅସୁବିଧା ନାହିଁ।
ନାଇଁ ଆଜ୍ଞା, କେହି actual କେହି actual
ବଟ୍ ମୁଁ ଭାବୁଛି ଓଡ଼ିଶାରେ ସେମିତି ଶିକ୍ଷାନୁଷ୍ଠାନ ନାହାନ୍ତି ଯେଉଁମାନେ ବିଜନେସ୍ କରୁଛନ୍ତି। ଶିକ୍ଷାନୁଷ୍ଠାନ ବହୁତ ପ୍ରକାର ଅଛନ୍ତି, ବଟ୍ ଶିକ୍ଷାନୁଷ୍ଠାନ ଯୋଉଟା ବାସୁଦେବ ବାବୁ ଯୋଉଟା ଚିନ୍ତା କରୁଛନ୍ତି, ସବସିଡାରୀ ଫିସ୍ ସେଟା ମାନେ କ'ଣ?
ସବସିଡାରୀ ଫି, ସବସିଡାରୀ ଫି। ସବସିଡାରୀ ଫି, ଆଉ ଜଣେ କରିଛି ସବସିଡାରୀ ଫି।
ହଁ, ସେ
ତାପରେ କରିଛି ଲାବୋରେଟୋରୀ ଫି, ତାପରେ ଟ୍ୟୁସନ ଫି। ଦେଖନ୍ତୁ, ଲାବୋରେଟୋରୀ ଫି 1600 ଟଙ୍କା। ଲାବୋରେଟୋରୀ କୁଆଡ଼େ ୟୁଜ୍ ହେଲା ଆଜ୍ଞା?
ଆଜ୍ଞା, ହାୟର କ୍ଲାସ ପିଲାମାନଙ୍କୁ ୟୁଜ୍ ହବ।
କୋଉଠି? କ୍ଲାସ ତ ହେଇନି, laboratory use।
ନାଇଁ, Class ଯେବେ ୟୁଜ୍ ହବ ସେଟା ତ ପଡିବ ନା।
ସେ ଆଜ୍ଞା ଏବେ ପକେଇଛି, ଏବେ ପକେଇଛି ଏଇ ମାସରୁ।
ବର୍ଷ ଆରମ୍ଭରୁ ସେଇଟା
ସେ କହିଛି ଜୁନ
ଆଡମିସନ ସମୟରେ ବର୍ଷ ଆରମ୍ଭରୁ ସବୁ Games ଠୁ ଆରମ୍ଭ କରି ସବୁ ନିଆଯାଏ।
ଶୁଣନ୍ତୁ ଆଜ୍ଞା, ଜୁନ 30 ତାରିଖ ସୁଦ୍ଧା ପେମେଣ୍ଟ ମାଗିଛି। ତେଣୁ ଆପଣ ଦେଖନ୍ତୁ, ଆମେ ମୁଁ ତ ଭାବିପାରୁନି ଯେ କାହିଁକି ଏମିତି ମାନେ ଆମର ଏମିତି ପିଲା ଏଇ ଯେଉଁ ସବସିଡାରୀ ରିକନଷ୍ଟ୍ରକ୍ସନ, କନଷ୍ଟ୍ରକ୍ସନ ଆରମ୍ଭ କରିକି ଆମର ପିଲା ବୋର୍ଡ଼ିଂ ଯାଇନାହାନ୍ତି, ବୋର୍ଡ଼ିଂ ଫି କ'ଣ ପାଇଁ ଦେବେ? ତେଣୁ ଆପଣ ଟ୍ୟୁସନ୍ ଫି କଥା ଆସିଲେ ଆଲୋଚନାକୁ ଆମେ ଏଗ୍ରି ଅଛୁ ଆଜିକା ଦିନରେ। ଆପଣ ଆସନ୍ତୁ ମେନ୍।
ନାଇଁ, ଆପଣ ଏଗ୍ରି ହେବେ। ମୁଁ ବାସୁଦେବ ବାବୁ ଗୋଟିଏ କଥା କହୁଛି, କରୋନାଟା କ'ଣ ଆମେ ଜାଣି ଶୁଣିକି ଆଣିଥିଲୁ?
ନାଇଁ।
ଆପଣ କରୋନାଟାକୁ ସରକାର ନିଷ୍ପତ୍ତି ନେଲେ ଏବଂ ଲକଡାଉନ ଘୋଷଣା କରିଛନ୍ତି।
ଆପଣ ଆଜ୍ଞା ଶୁଣନ୍ତୁ, ମୁଁ ଆସିବି।
ଶୁଣନ୍ତୁ, ନାଇଁ, କେନ୍ଦ୍ର ଶୁଣନ୍ତୁ, କେନ୍ଦ୍ର
ଆପଣ ଫନିରେ ମାସେ ଫନିରେ ମାସେ ବନ୍ଦ କଲେ, କେବେ ଡିମାଣ୍ଡ ହେଇଛି ଫନିରେ? ଆପଣଙ୍କର ହୁଡୁହୁଡୁରେ ମାସେ ବନ୍ଦ ହେଇଥିଲା ସ୍କୁଲ କଲେଜ, ଆମେ କେବେ ଡିମାଣ୍ଡ କରିଥିଲୁ କି?
ବର୍ତ୍ତମାନ ସୁଦ୍ଧା ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ଜଣେଇଦେବା ପାଇଁ ଚାହୁଁଛି, ବହୁତ ଅଭିଭାବକ ମାନେ ଓଡ଼ିଶାରେ, ପର୍ଟିକୁଲାରଲି ଇନ୍ ଓଡ଼ିଶା, ବହୁତ ଅଭିଭାବକ, ମୁଁ 80% ପ୍ୟାରେଣ୍ଟସ୍ କହିବି, ବର୍ତ୍ତମାନ ସୁଦ୍ଧା ଫିସ୍ ମଧ୍ୟ ଦାଖଲ କରିନାହାନ୍ତି।
ଏଇଟା ଗୋଟେ ପାଣ୍ଡାମିକ ନା।
ଆପଣ ତାପରେ ବି ଆମର ସମସ୍ତ ସ୍କୁଲକୁ ଇନଷ୍ଟ୍ରକ୍ସନ୍ ଅଛି, କାହାକୁ ଆମେ ଜବରଦସ୍ତି ମାଗିବା ନାହିଁ। ଯେତେବେଳେ ସକ୍ଷମ ହେଉଛନ୍ତି, ଏବୁଲ ପେଏବୁଲ, ଆମେ କହିଛୁ ଯେ ଯେତେବେଳେ ସକ୍ଷମ ସେତେବେଳେ ଦିଅନ୍ତୁ। ଆମେ ତ କାହାକୁ ଜବରଦସ୍ତି କରୁନାହୁଁ। ତେଣୁକରି ଆପଣମାନେ ଯୋଉ ଆଜି କରୋନାଟା
ନାଇଁ, ଆପଣ ନାଇଁ, ଏଇ ଯୋଉ ଜବରଦସ୍ତି କଥା ଟିକେ କୁହନ୍ତୁ, ଏ ଚିଠିଟା ଯୋଉ ରାଉରକେଲାର ଯୋଉ ସ୍କୁଲ ଦେଇଛି ଚିଠିଟା।
କରିଛନ୍ତି ନାଇଁ, ସେ ସବୁ ଭୁଲ।
ନା।
କିଛି ଚିଠି କରିକି କିଛିଟି ଭୁଲ ଚିଠି କରିକି ମାର୍କେଟରେ ଗୋଟେ ମିସଗାଇଡ୍ କରୁଛନ୍ତି କିଛି ପ୍ୟାରେଣ୍ଟସ୍ ମାନଙ୍କୁ, ଆଉ ଏସବୁ ଅନ୍ନେସେସରି ଗୋଟେ ଲିଟିଗେସନ୍ ଆଣୁଛନ୍ତି। ଏଇଭଳିଆ କୌଣସି ସ୍କୁଲ କେବେ ଦବନି ଯେ ଆମେ ଅମକ ଫଣ୍ଡ ନେବୁ, ସମକ ଫଣ୍ଡ ନେବୁ, ମିଛ କଥା ଏକ ବହୁତ।
କିନ୍ତୁ ଆପଣ ସଂଘ ତ ଗୋଟେ ନିଷ୍ପତ୍ତି ନେଇଥିବ।
ସଂଘ ନିଷ୍ପତ୍ତି ନେଇଛି।
ସେ ନିଷ୍ପତ୍ତି କଣ?
କିଛି ନିଷ୍ପତ୍ତି ନେଇନି। ସଂଘ ନିଷ୍ପତ୍ତି ନେଇଥିଲା ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ପରେ ଯେ ଆମେ ବିଲକୁଲ ଡିଫର କରିବୁ 3 ମାସ,
ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ
ଦେଢ ମାସରେ ପଇସା ମାଗିଛନ୍ତି। ମୁଁ ଆଜି ଲେଖିକି ଦେବି, ଲିଖିତ ଆକାରରେ ଦେଖେଇବି।
ଯେ କି ମାନେ
ଦେଢ ମାସରେ ବଦ୍ରି ବାବୁ ମାଗିନାହାନ୍ତି। ବଦ୍ରି ବାବୁଙ୍କ ସଂଗଠନ ଯୋଉ ସବୁ ଡିଏଭି ସ୍କୁଲ ଆରମ୍ଭ କରି ସାଇ ସ୍କୁଲ ମଧ୍ୟ ଲେଖିକି ମାଗିଛି।
ଡିଏଭି ସ୍କୁଲ କଥା କହିଲେ, ଶୁଣନ୍ତୁ, ଡିଏଭି ସ୍କୁଲ ମଧ୍ୟ ଲିଖିତ ଭାବରେ ଦେଇଛନ୍ତି ଫେବୃଆରୀ ମାସରେ ପେମେଣ୍ଟ କରିବା ପାଇଁ।
ଆଜ୍ଞା ଲେଖିକି ଦେଇଛନ୍ତି?
ଆପଣ ଶୁଣନ୍ତୁ, ଶୁଣନ୍ତୁ।
ନା, କାଗଜରେ ଦେଲେ ସାଢେ SMS କରିଛନ୍ତି ଯେ ପଇସା ଦିଅ।
ନାଇଁ, ଆପଣ ଶୁଣନ୍ତୁ, ପର୍ଟିକୁଲାରଲି ଆମେ କୌଣସି ସ୍କୁଲ ନାଁ କହିବା ନାହିଁ।
ଦେଖେଇବି? ଦେଖେଇବି ଆଜ୍ଞା?
ମୋ କହିବା କଥା ଗୋଟିଏ କଥା।
ଏଇଟାକୁ ଟିକେ ଇନକ୍ୱାରି କରନ୍ତୁ। ଆପଣଙ୍କର ଏଇଟାକୁ ଦଉଛି, ଇନକ୍ୱାରି କରନ୍ତୁ।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଇ ଆମେ ସାଙ୍ଗେ ସାଙ୍ଗେ ସେଇଦିନ ଏକା ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ ଦେଇଥିଲୁ ଏବଂ 3 ମାସ ବଦଳି ଏବେ 4 ମାସ ବି ହେଲାଣି, ଆମେ କାହାକୁ ଟଙ୍କାଟେ ମାଗୁନାହୁଁ।
କେତେ ଦିନ ପାଇଁ? ନା,
ସେ ଯୋଉଟା ତଥ୍ୟ ରଖୁଛନ୍ତି, ଏପର୍ଯ୍ୟନ୍ତ କାହାକୁ ମଗା ଯାଇ ନାହିଁ। ତେଣୁକରି ଯୋଉମାନେ ଦେଇନାହାନ୍ତି, ଯେତେବେଳେ ଏବୁଲ ପେବୁଲ ଦିଅନ୍ତୁ, ଆମର କୌଣସି ଅସୁବିଧା ନାହିଁ।
ନାଇଁ, ଏଇଟା ମାନେ ଭୁଲ ତଥ୍ୟ।
ସବୁ ସ୍କୁଲ ଦଉଛନ୍ତି, ଆସ୍ତେ ଆସ୍ତେ ଦଉଛନ୍ତି, ଆମେ ମନା କରୁନାହୁଁ।
କିନ୍ତୁ ପୁରା ପଇସା ଦେବେ?
ପୁରା ପଇସା ନିଶ୍ଚିତ ଭାବରେ ଦେବେ। ଆଉ ସେଥିରେ ଆମେ ଏ ବର୍ଷର ଫିସଟାକୁ ଏନହାନ୍ସମେଣ୍ଟ କରିନାହୁଁ, ଯୋଉଟା କି 10% ଏନହାନ୍ସମେଣ୍ଟଟା ଏ ବର୍ଷ କୌଣସି ସ୍କୁଲ କରିନାହାନ୍ତି, ସେଟା ଆମେ request କରିଛୁ।
ସେଇଟା ତ କୋର୍ଟ ଡିସାଇଡ୍ କରିବ। ଆପଣଙ୍କର ନାରାୟଣୀ କଟକ କରିଛି 100%, ନାରାୟଣୀ ପଟିଆ କରିଛି 80%, ଆପଣଙ୍କର ଡିଏଭି କରିଛି, କଟକ ଡିଏଭି ସିଡିଏ କରିଛି 22% ଏବଂ ଭୁବନେଶ୍ୱର ଦିଟା ଡିଏଭି କରିଛନ୍ତି 12% ଲେଖା, ଗୋଟେ ଡିଏଭି 8%।
ଶୁଣନ୍ତୁ।
ଆପଣ ପ୍ରମାଣ ମୁଁ ତଥ୍ୟ ସହିତ ରଖୁଛି, ଆପଣ କୁହନ୍ତୁ।
ତଥ୍ୟ ଦେଖନ୍ତୁ, ତଥ୍ୟ
କହିଲେ ମୁଁ ଟିଭିରେ କହୁଛି, ଆପଣ ତଥ୍ୟ ସହିତ ରଖିଲେ ଆପଣ କୁହନ୍ତୁ, ସେମାନେ କାଉଣ୍ଟର କରନ୍ତୁ।
ପୁନର୍ବାର ଚିନ୍ତା କରିବେ, ସେଟା ଚେଞ୍ଜ ହେଇଯାଇଛି, ଆପଣ ଦେଖିବେ, ତଥ୍ୟ ସବୁ
କିଛି କରିନାହାନ୍ତି। ଏବେ ଆଜ୍ଞା 4 ଦିନ ତଳେ ମେସେଜ ଆସିଛି ସିଡିଏ ର ଡିଏଭି।
ଆପଣ ଦେଖନ୍ତୁ ତଥ୍ୟ, ପୁଣି ଆଉଥରେ ରିସର୍ଚ୍ଚ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସେଟା ଭୁଲ ପ୍ରମାଣିତ ହବ।
ନା, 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 ପ୍ରଶ୍ନ
ମୁଁ ବି ଟିଭିରେ କହୁଛି, ଯାକ ସବୁ ଭୁଲ ପ୍ରମାଣିତ ହବ।
ବିଲକୁଲ ନାହିଁ।
ଆପଣଙ୍କ ତଥ୍ୟ ଯୋଉ ରଖୁଛନ୍ତି 80%, ଡିଏଭି ଆମ ଆସୋସିଏସନରେ ରହିଛନ୍ତି।
ଆପଣଙ୍କ ଆସୋସିଏସନ ଡିଏଭି ନାହାନ୍ତି, ଆପଣ ଏକଥା ମାନନ୍ତୁ। କିନ୍ତୁ ସେମାନେ କେମିତି ଡିଫର କଲେ ଆପଣଙ୍କୁ?
ନାଇଁ, ଡିଫର ନିଶ୍ଚିତ କେବେ ବି କରିନାହାନ୍ତି, ଏଇଟା ମୁଁ ଆପଣଙ୍କୁ ଆଶ୍ୱାସନା ଦଉଛି।
ଆଜ୍ଞା, ଯଦି ପ୍ରମାଣ ସହିତ ଦେବି, ଆପଣ ତାହେଲେ କହିବେ withdraw କରିବା ପାଇଁ?
ନାଇଁ, ଆପଣ କଣ ଦେବେ?
ନାଇଁ, ମୁଁ ଦେବି, ଆପଣ କାଲି ଲେଖି ନାଇଁ ଚିଠି ଦେବି।
ଆପଣ ତ ସମସ୍ତଙ୍କର ଦାୟିତ୍ୱ ନେଇଛନ୍ତି ଲାଗୁଛି, ଆପଣ ସମସ୍ତଙ୍କ ଦାୟିତ୍ୱ
ମୁଁ ଚିଠି ସହିତ ଆପଣଙ୍କୁ କାଲି ଦେବି, ଆପଣ ୱିଡ୍ର କରିବେ କି? ଆପଣ ଟିଭିରେ କୁହନ୍ତୁ।
ଓଡ଼ିଶାର ସମସ୍ତ ସ୍କୁଲର ଦାୟିତ୍ୱ ନେଇଯାଇଛନ୍ତି।
ନାଇଁ ଭାଇ ଭାଇ ନାଇଁ, ଆପଣ ବା କହୁଛନ୍ତି 4000 6000 ସ୍କୁଲର ଆପଣ ନେତୃତ୍ୱ ନେଉଛନ୍ତି। ମୁଁ ଚିଠି ଦେବି, କୋଉ କୋଉ ସ୍କୁଲ ଆପଣ ୱିଡ୍ର କରିଦେବି କି କୁହନ୍ତୁ।
ନାଇଁ, ଆପଣ ଯୋଉଟା ଆପଣ ବର୍ଦ୍ଧିତ ଫିସ୍ ଯଦି କିଛି ଅଛି, ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ ଆମେ ରିକ୍ୱେଷ୍ଟ କରିବୁ।
ବର୍ଦ୍ଧିତ ପଇସା withdraw କରିଦେବେ, ବର୍ଦ୍ଧିତ ଏ ବର୍ଷ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ, ଆଦେଶ ତ ଦେଇନାହାନ୍ତି, ନିର୍ଦ୍ଦେଶ ଦେଇଥିଲେ, ଆମେ ତାକୁ ସ୍ୱାଗତ କରିଛୁ ଏବଂ ଅନୁରୋଧକୁ ରକ୍ଷା କରି ଆଜି ପର୍ଯ୍ୟନ୍ତ ଆମର କାହାକୁ ମଧ୍ୟ ମାଗିନାହୁଁ, ମାଗିବୁ ନାହିଁ ମଧ୍ୟ।
ଅନୁରୋଧ।
ସେ ଦିଅନ୍ତୁ, ଯେତେବେଳେ ସକ୍ଷମ ଦେବେ, ଆମେ କୌଣସି ଆପତ୍ତି ନାହିଁ। ଆମେ ଅନଲାଇନ୍ ଏଜୁକେସନ୍ ମଧ୍ୟ ଜୁନ୍ 17 ତାରିଖରୁ ସମସ୍ତ ସ୍କୁଲରେ କ୍ଲାସ୍ ଆରମ୍ଭ ହେଇଯାଇଛି। ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁଟି ରହିବ। କୌଣସି ଆଇଡି ପାସୱାର୍ଡ କେହି ଅଟକେଇବେ ନାହିଁ, ସେଇଟା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ।
ଆଜି 6ଟା ଏଫଆଇଆର ହେଇଛି ନାରାୟଣୀ ପଟିଆରେ, 6ଟା ଏଫଆଇଆର ହେଇଛି ଆଇଡି ଦେଇନାହାନ୍ତି ବୋଲି, 6ଟା ଏଫଆଇଆର ହେଇଛି।
ନାଇଁ, ଦେଖନ୍ତୁ, ଏଇ ଯାକ ଭୁଲ ତଥ୍ୟ ରଖୁଛନ୍ତି।
ଆପଣ ଏଫଆଇଆର 6ଟା ଏଫଆଇଆର ହେଇଛି, ଏଫଆଇଆର କପି
ଆଇଡି ପାସୱାର୍ଡ, ଆଇଡି ପାସୱାର୍ଡ ନ ଦେବାର କାରଣ ହୁଏତ ପ୍ୟାରେଣ୍ଟସ୍ ମାନେ କନେକ୍ଟିଭିଟି
ନା, ସେମାନେ ଫିସ୍ ଦେଇନାହାନ୍ତି, ଫିସ୍ ଦେଇନାହାନ୍ତି।
କେତେବେଳେ କନେକ୍ଟ ହେଇପାରୁନାହାନ୍ତି। ଫିସ୍ ନ ଦେବା ଦ୍ୱାରା ଜଣେ ଆଇଡି ପାସୱାର୍ଡ ଦେବେ?
ମୁଁ ଆପଣ ପ୍ରମାଣ ସହିତ ଦେବି, ରାତିକି ଦେବି, ଆପଣ ୱିଡ୍ର କରାଇବେ। ଆପଣ ଆଜି ମୁଁ ସ୍ୱାଗତ କରିବି।
ଠିକ ଅଛି, ଆପଣ ID password ଦିଅନ୍ତୁ।
ଆପଣ ସଂଘର ସଭାପତି ହିସାବରେ ଆଜି ଯୋଉ ଆପଣ କମିଟମେଣ୍ଟ କଲେ, ମୁଁ ସ୍ୱାଗତ କରିବି। ଦେଖନ୍ତୁ।
ଯିବେ?
ନିଶ୍ଚିତ ଭାବରେ।
ନିଶ୍ଚୟ ଭାବରେ ମୁଁ ସ୍ୱାଗତ କରିବି।
ଅଧିକ ଆଲୋଚନା କରି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ, ପାଠ ପଢ଼ା ଚିନ୍ତା। ଯିବି ଡକ୍ଟର ପଟ୍ଟନାୟକ ଆପଣଙ୍କ ପାଖକୁ କି ଯେଉଁ କଥା କୁହାଯାଉଛି 10th ଏବଂ 12th exam ହେବନି ବୋଲି ଯାହା ସୁପ୍ରିମକୋର୍ଟକୁ ଜଣାଇ ଦିଆଯାଇଛି, ତେବେ ବାସ୍ତବରେ ଯଦି 10th ଆଉ 12th exam ହେବ ନାହିଁ, ତେବେ ନିଟ୍ ଆଉ ଜେଇ ପରୀକ୍ଷା ମଧ୍ୟ ପ୍ରଭାବିତ ହେବ ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ 10th ତ ଅଲମୋଷ୍ଟ ପରୀକ୍ଷା ସରିଯାଇଥିଲା, କେବଳ 12thର ଗୋଟିଏ ସବଜେକ୍ଟ ରହିଯାଇଥିଲା। ଆଉ ତେଣୁକରି ଯେଉଁ ପରୀକ୍ଷାଟା ବି ହେବନି ବୋଲି ଡେସିସନ୍ ନେଇଛନ୍ତି, ଭଲ ଡେସିସନ୍ ନେଇଛନ୍ତି। ପରୀକ୍ଷା କରିଥିଲେ ହୁଏତ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ସମସ୍ତ ସ୍କୁଲରେ କିଏ କେଉଁଠି ଅଛି, ଆଜି ଗାଁରେ ଅଛନ୍ତି, ଆସିପାରୁନାହାନ୍ତି, କ୍ୱାରେଣ୍ଟାଇନରେ ରହିଛନ୍ତି, ବହୁତ ପ୍ରକାର ଯାବତୀୟ ପ୍ରୋବ୍ଲେମ୍। ତେଣୁକରି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯାହା ବି ଡେସିସନ୍ ନେଇଛନ୍ତି, ଅତି ଭଲ ଡେସିସନ୍ ନେଇଛନ୍ତି। ବଟ୍ ଏଇ ଯେଉଁ ଜେଇ ଏସବୁ ପରୀକ୍ଷା ମଧ୍ୟ ମୁଁ ଭାବୁଛି ସରକାର ଯଦି ଗୋଟେ ନିଷ୍ପତ୍ତି ନିଅନ୍ତି ବା ମାନ୍ୟବର ସୁପ୍ରିମକୋର୍ଟ ଯଦି ନିଷ୍ପତ୍ତି ନେବେ, ଆମେ ଭାବିଛୁ ମଧ୍ୟ ଗୋଟେ PIL ଟେ ଫାଇଲ୍ କରିବୁ, କାହିଁକି ନା ଏଇ ଯୋଉ ପରୀକ୍ଷାଟାକୁ ପୁରା ୱିଡ୍ର କରିଦେବା କଥା ବର୍ତ୍ତମାନ ଅନ୍ ମେରିଟ୍ ବେସିସ୍। ଯେହେତୁ ପିଲାମାନଙ୍କର ବର୍ତ୍ତମାନ ଏ ବର୍ଷ ପର୍ଟିକୁଲାରଲି this year ପିଲାମାନଙ୍କୁ ଆଉ ଏକ୍ଜାମର ଟେନସନ୍ ନ ଦେଇକି ଅନ୍ ମେରିଟ୍ ପିଲାମାନଙ୍କୁ ନେଇଯିବା କଥା।
ନିଟ୍ ଆଉ ଜେଇ।
ନିଶ୍ଚିତ ଭାବରେ ମାର୍କ ବେସିସ୍ରେ।
ଏଇ ଫର୍ମାଟ ଆଗରୁ କେବେ ହେଇଛି ନା କେବେ ହେଇନାହିଁ?
ହବ। ଶୁଣନ୍ତୁ, ଆଗରୁ କ'ଣ ହେଇଥିଲା, ଏଇଟା ଗୋଟେ ସମୟ ଆସିଛି ବର୍ତ୍ତମାନ।
ଏଇ ଉପାୟରେ ମଧ୍ୟ ହେଇପାରିବ।
ଭଗବାନଙ୍କର ଗୋଟେ ପ୍ରଭୁ ଗୋଟେ ଲୀଳା କରିଦେଇଛନ୍ତି। ଏଇ ସମୟରେ ଗୋଟେ ନିଷ୍ପତ୍ତି ନିଆଯିବା ଉଚିତ। ସବୁ ସମ୍ଭବ ହେଇପାରିବ ଏଥିରେ। ମୁଁ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ନ୍ୟାୟ ଦେବେ। ଆମେ ଏଇଟା ମଧ୍ୟ ଚିନ୍ତା କରିଛୁ। ଏବେ ଆଗାମୀ ଦିନରେ ଆମେ PIL ଟେ ଫାଇଲ୍ କରିକି ଆ ଉପରେ ମଧ୍ୟ ଗୋଟେ ଅର୍ଡର କରିବା ପାଇଁ ଚିନ୍ତା କରୁଛୁ, କାରଣ ନିଟ୍ ଏସବୁର ଆବଶ୍ୟକତା ନାହିଁ। କାରଣ ପିଲାମାନେ ଯେଉଁ ମାନସିକ ଦୁଶ୍ଚିନ୍ତାରେ ଏବେ ଅଛନ୍ତି, ତାଙ୍କୁ ମୁକ୍ତି କରିବା ପାଇଁ ତାଙ୍କୁ ଭଲ କଲେଜ ମାନଙ୍କରେ ବା ଯେକୌଣସି ଜାଗାରେ ସେମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆଡମିସନ ଦେବା ଉଚିତ।
Admission କରିବା ପାଇଁ। ନିଶ୍ଚିତ ଭାବେ।
ବର୍ତ୍ତମାନ ମେରିଟ ବେସିସରେ। ଆଗରୁ ନଥିଲା ଏକ୍ଜାମ, ଏବେ ଆଗରୁ ବି ତ ପରୀକ୍ଷା ପିଲା ପଢୁଥିଲେ। 40 ବର୍ଷ ତଳ କଥାକୁ ଆମେ ପଳେଇ ଆମେ ବାସ୍ 40 ବର୍ଷର ପୁରୁଣା ପରମ୍ପରା ଯେମିତି ଥିଲା, ବର୍ତ୍ତମାନ ଆମେ ଏଇ 4 ମାସ ହେଲା ଅନୁଭବ କରୁଛେ ଏଇ 40 ବର୍ଷର ପରମ୍ପରାକୁ।
ସେ ମାର୍କକୁ ନେଇକି
ଆମେ ଘରେ ଗୋଟିଏ ପରିବାରରେ ରହିକି ଗୋଟିଏ ଘରେ ସମସ୍ତେ ବନ୍ଦ ହେଇକି ରହିବା ଯୋଉ ପରିସ୍ଥିତି ହେଇଛି, ଯୋଉଟା 40 ବର୍ଷ ପୂର୍ବେ ଥିଲା, ବର୍ତ୍ତମାନ ସେଇ ପରିସ୍ଥିତିଟାକୁ ପୁନରାବୃତ୍ତି ନ କରିବା ପାଇଁ ମୁଁ ଭାବୁଛି ବର୍ତ୍ତମାନ ଏ ଯୋଉ ଜେଇ, ନିଟ୍, କ୍ୟାଟ୍, ଲାଟ୍ ଯେତେ ପରୀକ୍ଷା ସବୁକୁ ବାତିଲ କରିଦେବା ଉଚିତ। ସମୟ ଆସିଛି ବାତିଲ କରିବା ପାଇଁ। ମଧ୍ୟ ଆମେ ନିଶ୍ଚିତ ଭାବରେ ଆମର ଆସୋସିଏସନ ତରଫରୁ ହଉ ବା ଆମର PIL ମାଧ୍ୟମରେ ହଉ, ଆମେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଅପିଲ କରିବୁ।
ଡକ୍ଟର ପ୍ରଧାନ ଡକ୍ଟର ପ୍ରଧାନ, ଆପଣ ଏଇ ବିଷୟରେ କ'ଣ, ଯୋଉ ନିଟ୍ ଜେଇ ଆମେ ଯାହା ଲାଗୁଛି ଯାହା ଗୋଟେ ପ୍ରଭାବିତ ହେବ ବୋଲି ପରୀକ୍ଷା, ଯାହା ଡକ୍ଟର ପଟ୍ଟନାୟକ କହିଲେ କି ତାକୁ ଏବେ ମାର୍କ ବେସିସରେ ନେଇଗଲେ ସୁବିଧା ହେବ ପିଲାମାନଙ୍କ ପାଇଁ, ତେଣୁ ଆପଣଙ୍କ ମତ କ'ଣ ରହୁଛି ଏ ଦିଗରେ?
ମୋ ମତରେ ଏଇ ଯେଉଁ କଥା କହିଲେ ଡକ୍ଟର ପଟ୍ଟନାୟକ, ସେ ତାକୁ ସମର୍ଥନ କରୁଛି। ସେଇ ହିସାବରେ ହେଲେ, ମାର୍କ ବେସ୍ ହେଲେ ଯେଉଁଟାକି ଭଲ ହେଇପାରିବ, ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିରୁ ଠିକ୍ ହେଇପାରିବ ବର୍ତ୍ତମାନ ପରିପ୍ରେକ୍ଷୀରେ, ବର୍ତ୍ତମାନ ଯେଉଁ ସ୍ଥିତିରେ। ଦ୍ୱିତୀୟ କଥା ହେଉଛି, ଆଜିକାଲି ଅନଲାଇନ୍ ଏକ୍ଜାମ୍ ହେଉଛି। ଅନଲାଇନ୍ ଏକ୍ଜାମ୍ ମଧ୍ୟ ବି କରିପାରିଲେ ଯଦି ଭଲ ହୁଅନ୍ତା, ଭଲ ହେଇପାରିବ, ଯେଉଁଥିରେ ଅନଲାଇନ୍ ଏକ୍ଜାମ୍ରେ ମଧ୍ୟ ପିଲାମାନେ ଟାଇମିଂ ଦେବେ ଆଉ ଯେଉଁଥିରେ କି ସ୍ୱଳ୍ପ ସମୟ ଭିତରେ ପିଲାମାନେ ତାର ଏକ୍ଜାମ୍ ମାନେ ଦେଇପାରିବ ସେ। ଇଏ ମଧ୍ୟ ହେଇପାରିବ। ଆଉ ଗୋଟେ କଥା ହେଉଛି, ଯେଉଁ ପିଲାମାନେ ଯେଉଁ ଜେଇ ଇତ୍ୟାଦି ପରୀକ୍ଷା ଦେଉଛନ୍ତି, ସେ ପରୀକ୍ଷା ମଧ୍ୟ ବି ରିଟିନ୍ ତ ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ମାନ୍ୟବର ଯେଉଁ କଥା କହିଲେ, ମାନ୍ୟବର ସୁପ୍ରିମକୋର୍ଟ କିମ୍ବା ଭାରତ ସରକାର କିମ୍ବା ଓଡ଼ିଶା ସରକାର ଏ ବିଷୟରେ ଚିନ୍ତା କରିକି ଗୋଟେ ଉଚିତ ପଦକ୍ଷେପ ନେବା ଦରକାର, ଯେଉଁ ଉଚିତ ପଦକ୍ଷେପ ପିଲାମାନଙ୍କ ଭବିଷ୍ୟତ ଦୃଷ୍ଟିରୁ ଯେମିତି ଅସୁବିଧା ନ ହେବ, ଭବିଷ୍ୟତ ମଙ୍ଗଳ ହେବ, ତାର ବିକାଶରେ କୌଣସି ବାଧା ନ ଆସିବ, ସେ ଦୃଷ୍ଟିରୁ ବିଚାର କରିବା ଦରକାର।
ନିଶ୍ଚିତ ସ୍କୁଲ ଗୁଡ଼ିକ ଏ ଦିଗରେ ଚିନ୍ତା କରିବା ଜରୁରୀ, କାରଣ ପରୀକ୍ଷା ହେଇପାରୁନି। ଯିବି ସୁଧ ଭଟ୍ଟ ପାଖକୁ ଏ ବିଷୟରେ।
ଦେଖନ୍ତୁ, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଇତିହାସରେ କହୁଛି ଯେ ଆମେ ମାର୍କ ବେସିସ୍ରେ ଆମର ଆଡ଼ମିସନ୍ ବି ହେଉଥିଲା, ମାର୍କ ବେସିସ୍ରେ ଆମର ଇଞ୍ଜିନିୟରିଂ ହେଉ କି ମେଡ଼ିକାଲ ହେଉ, ସବୁ ହେଇଛି ବିଗତ ଦିନମାନଙ୍କରେ। ଇତିହାସ ଅଛି। ଯାହା ନିଷ୍ପତ୍ତି ସରକାର ନେବେ, ସ୍କୁଲ ବାଲା ସ୍କୁଲ ମାନିବେ ଏବଂ ଅଭିଭାବକ ମାନିବେ, ସେଥିରେ କୌଣସି ଦ୍ୱିମତ ହେବାର ଆବଶ୍ୟକତା ନାହିଁ। ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଏକାଡେମିକ୍ ସେସନଟା ଯେଉଁ 2021 ଚାଲିଛି, ବର୍ତ୍ତମାନ ଏକାଡେମୀ ସେସନଟା ରହିବ କି ନାହିଁ, ବର୍ତ୍ତମାନ ଆମେ ସେଠି ପ୍ରଶ୍ନବାଚୀ ଉଠିଛି। ତେଣୁ ବର୍ତ୍ତମାନ ଯେମିତି ଆମେ ଏପ୍ରିଲ 1ରୁ, ସେମିତି କୌଣସି ଇତିହାସରେ ଏମିତି ପାଣ୍ଡାମିକ୍ ସିଚୁଏସନ୍ ହେଇନଥିଲା। ହଁ, 1864 ମସିହାରେ, 65 ମସିହାରେ ହେଇଥିଲା। ତେଣୁ ବହୁତ ଦିନ ପରେ ଯେତେବେଳେ ଆସିଛି, ବହୁତ ଟେକ୍ନୋଲୋଜି ଆଗକୁ ଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଏମିତି ଚିନ୍ତା କରୁଛନ୍ତି, ଯଦି ଜାନୁଆରୀ ପର୍ଯ୍ୟନ୍ତ ଏଇଭଳି ସ୍ଥିତି କଣ୍ଟିନ୍ୟୁ କରେ, ତାହେଲେ ଏକାଡେମିକ୍ ଯେଉଁ ଇୟର୍ର ପୋଜିସନଟା ମଧ୍ୟ ଚେଞ୍ଜ ହେବାର ବହୁତ ପସିବିଲିଟି ଅଛି। ତା ଅର୍ଥ ଆପଣଙ୍କର ଏକାଡେମିକ୍ ଇୟର୍ ଯଦି ଆପଣ ଏପ୍ରିଲରୁ ପୁଣି ଏପ୍ରିଲ ଧରୁଥିଲେ, ମାର୍ଚ୍ଚରୁ ଏପ୍ରିଲ 1ରୁ ଯଦି ମାର୍ଚ୍ଚ 31 ଧରୁଥିଲେ, ଫାଇନାନ୍ସିଆଲଟାକୁ ଧରୁଥିଲେ, ଏଥରକ ଆପଣ ଜାନୁଆରୀ ଫେବୃଆରୀରୁ କରିଦେଇପାରିବେ, ପୁଣି ନେକ୍ସଟ ଫେବୃଆରୀ ପର୍ଯ୍ୟନ୍ତ। There is no
କିନ୍ତୁ ସେଟା କଣ୍ଟିନ୍ୟୁ କରିବ ସବୁ ବର୍ଷ ପାଇଁ।
ଆସ୍ତେ ଆସ୍ତେ ସେମାନେ ରିକଭରି କରିପାରନ୍ତି, ଆମେ କହିପାରୁନୁ ବର୍ତ୍ତମାନ କ'ଣ ହବ। ବର୍ତ୍ତମାନ ଶୁଣନ୍ତୁ, କ'ଣ ହବ ବର୍ତ୍ତମାନ ଆପଣ ଏଠି ବସି କିଛି କହିପାରିବେନି। ବର୍ତ୍ତମାନ କ'ଣ ଆଗାମୀ ଦିନରେ ହବାର ଅଛି, କିଛି ଏପଟେ ଏବେ ଆମେ ପ୍ରେଡିକ୍ସନ ଦେବାର ବି ମାନେ ସମୟ ନାହିଁ, କାହିଁକିନା କେତେ ପାଣ୍ଡାମିକଟା କେତେ ଯାଉଛି। ବର୍ତ୍ତମାନ କହୁଛନ୍ତି ଯେ ଜୁଲାଇ 15 ବେଳକୁ ମହାମାରୀଟା ପୁରା ଭୀଷଣ ରୂପରେ ସଂକ୍ରମିତ ଗାଁକୁ ସବୁ ପରିବାରକୁ ପଳେଇବ। ତେଣୁ କେତେ ଆଘାତ ହେବେ, କେତେ ଆଫେକ୍ଟେଡ ହେବେ, କେତେ ଡେଥ୍ ଟୋଲ୍ କେତେ ହେବ ଆମେ ଜାଣିନେ।
ସେଇ ଦୃଷ୍ଟିରୁ ରଖିବାକୁ ଗଲେ ଆପଣ ଗୋଟିଏ ଜିନିଷ ଆମେ କରିପାରିବା ଯେ ଆମର ଡିମାଣ୍ଡ ମଧ୍ୟ ରହିବ ଭବିଷ୍ୟତରେ, ଯଦି ଡିସେମ୍ବର ପର୍ଯ୍ୟନ୍ତ ଏଇଭଳି ଏକାଡେମିକ୍ ସେସନ୍ ବାଧାପ୍ରାପ୍ତ ହୁଏ, ତାହେଲେ ଆମେ ମଧ୍ୟ ଡିମାଣ୍ଡ କରିବୁ, ଯେଉଁ କଥା କହୁଛନ୍ତି କୋର୍ଟ ହଉ କିମ୍ବା ଭାରତ ସରକାରଙ୍କ ପାଖରେ ଆମେ ଡିମାଣ୍ଡ ବି କରିବୁ, ଏକାଡେମିକ୍ ସେସନର ଯେଉଁ ଆମର ଇଏ ଅବଧିଟା ମଧ୍ୟ ଧାର୍ଯ୍ୟ ସମୟ ଚେଞ୍ଜ କରାଯାଉ।
ଧାର୍ଯ୍ୟ ସମୟ। ଯିବି ଡକ୍ଟର ପଟ୍ଟନାୟକ ସେ ବିଷୟରେ।
ଏକାଡେମିକ୍ ସେସନ୍ କେବେ ଏପ୍ରିଲ 1ରୁ ନଥିଲା। ଏକାଡେମିକଟା ସବୁବେଳେ ଜୁଲାଇ 1ରୁ କାଲକୁଲେଟ୍ କରାଯାଏ। ଆପଣ ଦେଖନ୍ତୁ, ଜୁଲାଇ 1ରୁ ବା ଏପ୍ରିଲ 1ରୁ ଏ ବର୍ଷ ଦେଖନ୍ତୁ, ମେ 30 ପର୍ଯ୍ୟନ୍ତ ସମସ୍ତଙ୍କ ଅନଲାଇନ୍ କ୍ଲାସେସ୍ ଚାଲିଥିଲା।
ଆପଣ ଭାବୁଛନ୍ତି ପ୍ରଭାବିତ ହେବ ଏଥରକ?
ପୁଣି ଜୁନ୍ 17ରୁ ମଧ୍ୟ ଆଜି ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସେସ୍ is କଣ୍ଟିନ୍ୟୁଇଂ। ତେଣୁକରି ଶିକ୍ଷାରେ କେବେ ବାଧାପ୍ରାପ୍ତ ହେଇନାହିଁ।
ମୁଁ ଟିକେ ଏଇଠି ବୋଧେ ମୁଁ ଟିକେ ରୋକିବି ଆପଣଙ୍କୁ। ଯଦି ଜୁଲାଇ 1ରୁ ଆରମ୍ଭ ହଉଥିଲା ଏକାଡେମିକ୍ ସେସନ, ତାହେଲେ ଆପଣମାନେ 3 ମାସ ହେଲା ଅନଲାଇନ ପଢଉଛନ୍ତି, କୋଉ ବିଷୟ ପଢଉଛନ୍ତି?
ନାଇଁ।
ନାଇଁ, ଗୋଟେ ମିନିଟ୍। ଆପଣ ପଢଉଛନ୍ତି ଏଇ ବର୍ଷ ଆଡମିସନ ପଢଉଛନ୍ତି ନା ଗତ ବର୍ଷ ପଢଉଛନ୍ତି, ମତେ ବୁଝାନ୍ତୁ।
ଆମେ ଏ ବର୍ଷର ପାଠ ପଢଉଛୁ।
ଏ ବର୍ଷ କେମିତି ଆପଣ ଜୁଲାଇ 1 ପୂର୍ବରୁ କେମିତି ଏକାଡେମିକ୍ ସେସନ ଆରମ୍ଭ ହେଲା ତାହେଲେ?
ଦେଖନ୍ତୁ, ଶୁଣନ୍ତୁ, କାହିଁକି? ଘରେ ଦେଖନ୍ତୁ, ସମର ଭେକେସନ ସବୁବେଳେ 2 ମାସ ଛୁଟି କରାଯାଏ।
ନା, ଏପ୍ରିଲ 4ରେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ନୋଟିଫିକେସନ ଅଛି, ଗଭର୍ଣ୍ଣମେଣ୍ଟ ଓଡ଼ିଶା ନୋଟିଫିକେସନ ଅଛି, ଏପ୍ରିଲ 4ରୁ ସ୍କୁଲ ଏଣ୍ଟ୍ରି ଥିଲା।
ଆପଣ କୋଉ ବର୍ଷ ନାଇଁ, ନାଇଁ, ଆପଣ କୋଉ ବର୍ଷ
ଆପଣ ଥିବ?
ଓଡ଼ିଶା ଇତିହାସରେ ଆପଣ କେତେ ଦିନ ସମର ଭେକେସନ ପାଆନ୍ତି, ମତେ କୁହନ୍ତୁ।
ଆପଣ ଥିବ? ତାହେଲେ କେମିତି ହେଲା ଜୁଲାଇ? ସମର ଭେକେସନ ଛାଡ଼ି ଦିଅନ୍ତୁ ଆପଣ।
ନାଇଁ, ଆପଣ କହୁଛନ୍ତି ଆପଣଙ୍କ ପିଲା ଯେତେବେଳେ ଏପ୍ରିଲ 1ରୁ ମେ 30 ପର୍ଯ୍ୟନ୍ତ କ୍ଲାସ ଅଲରେଡି କମ୍ପ୍ଲିଟ କରିସାରିଛି ବର୍ତ୍ତମାନ ଅନଲାଇନ ମାଧ୍ୟମରେ।
ସମର ଭେକେସନ ପୂର୍ବରୁ ନା, ଆପଣ ଆଡମିସନ ପ୍ରୋସେସ କେବେ କରିଛନ୍ତି? ନାଇଁ, ମୁଁ ଏକାଡେମିକ ଇୟର କଥା କହୁଛି ଆଜ୍ଞା।
ନାଇଁ, ଅଫିସିଆଲ, ମୁଁ ଅଫିସିଆଲ ଡେକୋରମଟା କହିଲି ଯୋଉଟା
ଆପଣଙ୍କର ନା, official decorum, official।
MHRD ର। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହୁନି, ମୁଁ ଏମଏଚଆରଡି ର ଏକାଡେମିକ ଇୟରଟା କହୁଛି, ଜୁଲାଇ 1ରୁ ଯୋଉଟା ସିବିଏସ୍ଇ ର ନର୍ମସ ଅନୁସାରେ ଜୁଲାଇ 1
ତାହେଲେ ଆପଣ ଆଗରୁ ପାଠ ପଢୁ 3 ମାସ କାହିଁ ପଢଉଥିଲେ?
ସବୁ ସ୍କୁଲ ଏଇଟା ତ ପରମ୍ପରା ରହି ଆସିଛି। ଆପଣ କାହିଁକି ପଢଉଥିଲେ?
ପରମ୍ପରାରେ କେମିତି academic session ଚାଲିବ ଆଜ୍ଞା?
ଆମେ ତ ପରମ୍ପରା ରହିଛି।
ପରମ୍ପରା ଚାଲିବ।
ଆପଣଙ୍କ ଯାହା ଶିକ୍ଷା ପଦ୍ଧତିଟାକୁ ଆମେ ମେଣ୍ଟେନ
ପରମ୍ପରାରେ କେମିତି ଚାଲିବ?
ଓଡ଼ିଆ medium format ରେ ପଢିବେ?
follow କରିବୁ।
କେମିତି ଅଛି?
ନା, ନା, ଓଡ଼ିଆ ସମସ୍ତେ ଫଲୋ କରୁଛନ୍ତି।
No.
ଏପ୍ରିଲ ମାସରୁ।
ଏପ୍ରିଲ 4ରୁ।
ଶୁଣନ୍ତୁ, ଏପ୍ରିଲ ମାସରୁ
ପଚାରୁ।
ଏପ୍ରିଲ ମାସରୁ।
ଓଡ଼ିଶାରେ ଏଇଟା ଗୋଟେ ପରମ୍ପରା ଚାଲିଛି। You go to other state, ମାନେ ଅଦର ଦେନ୍ ଓଡ଼ିଶା, ଆପଣ ଆନ୍ଧ୍ରରେ ଗଲେ ସେମାନେ ଜୁଲାଇରୁ ଷ୍ଟାର୍ଟ କରୁଛନ୍ତି।
ବିଭିନ୍ନ ରାଜ୍ୟର ବିଭିନ୍ନ ଫରକ ଅଛି।
ବିଭିନ୍ନ ରାଜ୍ୟର ବିଭିନ୍ନ ପଦ୍ଧତି ରହିଛି।
ଆମ ଓଡ଼ିଶାରେ ଏପ୍ରିଲ ଅଛି, ସେଠି ଅଲଗା।
ତେଣୁକରି ଯିଏ ଯୋଉ ପରମ୍ପରାରେ ଅଲରେଡି ଗୋଟେ ଆଟାଚ ହେଇଯାଇଛନ୍ତି, ସେଇ ହିସାବରେ କଣ୍ଟିନ୍ୟୁଟି କରୁଛନ୍ତି।
ଓଡ଼ିଶାରେ ଏପ୍ରିଲ 4ରୁ ଥିଲା।
ତେଣୁକରି ଯୋଉଟା ସିଷ୍ଟମରେ ଦେଖିବାକୁ ଗଲେ ଆମର ପାଠପଢ଼ା ଅତି ଉତ୍କୃଷ୍ଟ ଧରଣର ପାଠପଢ଼ା ହେଉଛି ଓଡ଼ିଶାରେ, ଉନ୍ନତ ମାନର ହେଉଛି। ଆଜି ପିଲାମାନେ ଯାହା ବି ଆଜି ଓଡ଼ିଶାରେ ସବୁ ଶିକ୍ଷା ଜଗତରେ ଯେଉଁ ନାଁ କରିଛନ୍ତି, କେବଳ ଓଡ଼ିଶାରୁ ମ୍ୟାକ୍ସିମମ୍। ଆଜି ଯଦି ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ଓଡ଼ିଶାରୁ ମ୍ୟାକ୍ସିମମ୍ ସବୁ ଫେରୁଛନ୍ତି, କେତେ କୁଆଡ଼େ ସବୁ ନାଁ କରିଛନ୍ତି। ତେଣୁକରି ଓଡ଼ିଶାର ଏଜୁକେସନ୍ ସିଷ୍ଟମଟାକୁ ଆମେ କେବେ ଚ୍ୟାଲେଞ୍ଜ କରିବା ନାହିଁ। ଓଡ଼ିଶାର ଏଜୁକେସନ୍ ସିଷ୍ଟମ କଣ୍ଟିନ୍ୟୁଟି ରହିବ ଏବଂ କ୍ୱାଲିଟି ମଧ୍ୟ ସବୁବେଳ ପାଇଁ ରହିବ। ତେଣୁକରି ମୁଁ ଗୋଟିଏ ଅଭିଭାବକମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଯେଉଁ ପାଠପଢ଼ାର କ୍ୱାଲିଟି ଉପରେ ଆମେ ସବୁବେଳେ କେବେ ବି କମ୍ପ୍ରମାଇଜ୍ କରିବାନି ଆଉ ଫିସ୍ରେ ମଧ୍ୟ କମ୍ପ୍ରମାଇଜ୍ କରିବା ନାହିଁ। ସେଇ ଦୁଇଟି ଜିନିଷ ଯଦି ଆପଣ କଣ୍ଟିନ୍ୟୁଟି ରଖିବେ, ଆପଣ ଦୁଇଟା ଜିନିଷ ଅରୁଆ ଆଉ ସୁନା କହିଲେ ତ ହେବ ନାହିଁ। ତେଣୁ ଆମେ ଦୁଇଟା ଜିନିଷକୁ ଆମେ କମ୍ପ୍ରମାଇଜ୍ କରିବା, କିଛିଟା ଜାଗାରେ କମ୍ପ୍ରମାଇଜ୍ କରିବା। ଏଇ ସିଚୁଏସନଟା ଆମେ ଜାଣିଶୁଣି କରିନଥିଲେ, ଏଇଟା ଭଗବାନଙ୍କର ମହିମା। ତେଣୁକରି ଏଇ ଯେଉଁ ପରିସ୍ଥିତିରେ ଆମେ ଆଜି କ'ଣ ମାନସିକ ଚିନ୍ତାରେ ରହିଛେ, ପିଲାମାନେ କେମିତି ସ୍ଥିତିରେ ଅଛନ୍ତି, ସେଇଟାକୁ ଆପଣମାନେ ଚିନ୍ତା କରନ୍ତୁ। ଏଇସବୁ ବିତର୍କ ଆଲୋଚନା କରିକି ଆମର କୌଣସି ଆବଶ୍ୟକତା ରହିବନି। ଯଦି ଆମେ ମାନସିକ ଭାବରେ ଚିନ୍ତା କରିବା ଯେ ଆମ ପିଲାଟି 5 ଘଣ୍ଟା ବା 6 ଘଣ୍ଟା ପଢ଼ୁଛି ଆଉ ଗୋଟେ ଭଲ ଶିକ୍ଷା ପାଉଛି, ସେଇଟା ହେଲା ସବୁଠୁ ଆମର ବଡ଼ ଜିନିଷ। ଏଇ ମାନସିକତା ଆପଣ ରଖିଲେ ମୁଁ ଭାବୁଛି ପିଲାମାନଙ୍କର ଉନ୍ନତ ହେବ।
ନିଶ୍ଚିତ ଆମେ ଯିବି ଡକ୍ଟର ପ୍ରଧାନ ଆପଣଙ୍କ ପାଖକୁ। ସଂକ୍ଷେପରେ ପାଠପଢ଼ା ଚିନ୍ତା ନେଇ ଚାଲିଛି ବିଭିନ୍ନ ସମୟରେ ମନ ଭିତରେ, କ'ଣ ରହିବ ଆପଣଙ୍କ ଶେଷ କଥା?
ମୋର ଶେଷ କଥା ରହୁଛି, ଅଭିଭାବକମାନେ ଏକଥାକୁ ଗ୍ରହଣ କରିବା ଉଚିତ ଯେ କି ପିଲାମାନେ ଯେଉଁ ଘରେ ରହୁଛନ୍ତି, ପିଲାଙ୍କର ପାଠପଢ଼ା, ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିରୁ ଚିନ୍ତା କରିବା ଅଭିଭାବକ ପରମ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି। ଜନ୍ମ ଦେଇକି ଛାଡ଼ିଦେଲେ ହେବ ନାହିଁ, କିନ୍ତୁ ସେମାନଙ୍କ ଭବିଷ୍ୟତ ଦୃଷ୍ଟି ଚିନ୍ତା କରିବେ। ଏବଂ ବିଦ୍ୟାଳୟ ଗୁଡ଼ିକ ଯେଉଁ ଚିନ୍ତା କରିଛି ଅନଲାଇନ୍ ପାଠପଢ଼ା ଏବଂ ଅନଲାଇନ୍ ପାଠପଢ଼ା ମାଧ୍ୟମରେ ପାଠ ପଢ଼ିବା ସହିତ ଯେଉଁ ପରୀକ୍ଷା ସିଷ୍ଟମ୍ ରଖିଛି, ସେ ପରୀକ୍ଷା ସିଷ୍ଟମ୍ ମଧ୍ୟ ବି ତା ଭିତରେ କରାଯିବ ଏବଂ ଏ ସମସ୍ତ କଥାକୁ ଅଭିଭାବକମାନେ ଗ୍ରହଣ କରିବେ। ଓଡ଼ିଶା ସରକାର ମଧ୍ୟ ବି ଏସବୁ ଦୃଷ୍ଟିରୁ ଚିନ୍ତା କରିବା ଦରକାର ଯେ କି ପିଲାମାନଙ୍କ ଭବିଷ୍ୟତ ଦୃଷ୍ଟିରୁ କ'ଣ କରାଯିବ। ଦୃଢ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏ ଦୃଷ୍ଟିରୁ ନେବା ଦରକାର। ଏବଂ ଯାହା କିଛି ଯେଉଁ କଥା କହିଲେ କ୍ୱାଲିଟି କଥା, କ୍ୱାଲିଟି ଏଜୁକେସନ୍ ଆମେ ଦେବା ଏବଂ ପିଲାମାନଙ୍କଠୁ ଯେଉଁ ଜିନିଷ ଆମେ ପାଇବାକୁ ଚାହୁଁଛୁ ଆମେ ପାଇପାରିବା। ଏବଂ ଅଭିଭାବକମାନେ ମଧ୍ୟ ବି ଯେଉଁ ନ୍ୟାଯ୍ୟ ତାଙ୍କର ଯେଉଁ ବ୍ୟବସ୍ଥା ଅଛି, ମାସିକ ଯେଉଁ ଫିସ୍ ଅଛି, ସେ ମଧ୍ୟ ଦେବା ଦରକାର, ଯେଉଁଥିରେ କି ସ୍କୁଲ ବି ବଞ୍ଚି ରହିବ, ସ୍କୁଲ ବି ଠିକ୍ ଚାଲିପାରିବ, ଛାତ୍ରଛାତ୍ରୀମାନେ ମଧ୍ୟ ଠିକ୍ ହେଇପାରିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ, ଶେଷ କଥା ତ କହିବାକୁ ନିଶ୍ଚୟ ଚାହିଁବୁ ଯେ ଆମେ ଆଜିର ଯେଉଁ ପରିସ୍ଥିତି ଅଛି, ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ନିଶ୍ଚୟ ଭାରତ ସରକାରଙ୍କ ପାଖରେ ତ ଡିମାଣ୍ଡ କରିବୁ ଏବଂ ଡିମାଣ୍ଡ କରିଛୁ ମଧ୍ୟ। ଅଲ୍ ଇଣ୍ଡିଆ ଯେଉଁ ଆମର ପ୍ୟାରେଣ୍ଟସ୍ ଫେଡେରେସନ୍ କରିଛି ଯେ ଆମେ ଚାହୁଁଛୁ ଯେ ଏକାଡେମିକ୍ ଅବଧି, ଏକାଡେମିକ୍ ସେସନର ଯେଉଁ ଅବଧିକୁ ପରିବର୍ତ୍ତନ କରାଯାଉ, ଇନଷ୍ଟେଡ୍ ଅଫ୍ ସର୍ଟକଟ୍ କରିକି ଯେଉଁ କରିକୁଲମକୁ। ଦ୍ୱିତୀୟ କଥା ହେଉଛି ଯେଉଁ CBSE ହଉ କି ICSE ହଉ କିମ୍ବା ଆମର ଷ୍ଟେଟ୍ ବୋର୍ଡ଼ ବି ହଉ କିମ୍ବା ପ୍ରାଇଭେଟ୍ ବୋର୍ଡ଼ ହଉ, ଯେଉଁ ସିଷ୍ଟମରେ ସେମାନେ କରୁଛନ୍ତି, ଗୋଟେ ୱାନ୍ ନେସନ୍ ୱାନ୍ କରିକୁଲମ୍ କରାଯାଉ, because
ନିଶ୍ଚିତ, କାରଣ ସମୟ ଆସିଛି, ସେ ସ୍ଥିତି ପହଞ୍ଚି ଯାଇଛି। ନିଶ୍ଚିତ ଭାବରେ ସେ ଦିଗକୁ ମଧ୍ୟ ସରକାର
ୱାନ୍ ନେସନ୍ ୱାନ୍ କରିକୁଲମ୍ ହେବା ଆବଶ୍ୟକତା ଅଛି। କାହିଁକି ନା ଆପଣଙ୍କର ଯେଉଁ କଥା କହିଲେ କରୁଣା ବାବୁ, ମୁଁ ସେଥିରେ ବହୁତ ଏକମତ ହେବି ଯେ ଆଜିକା ଦିନରେ ଆପଣ ଯଦି ଦେଖିବେ, ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ପିଲାମାନେ ପାସ୍ ଆଉଟ୍ ଏବଂ ବହୁତ କ୍ୱାଲିଟି ପିଲାମାନେ ଯେଉଁ ବାହାରକୁ ଆସୁଛନ୍ତି, ସେଇ ହାରରେ ସରକାରୀ ବିଦ୍ୟାଳୟରେ ନାହିଁ। ସେଠି ବହୁତ ଟିଚର ମାନେ, ବହୁତ ଆଚାର୍ଯ୍ୟ ହୁଅନ୍ତୁ କି ଆଚାର୍ଯ୍ୟ ମ୍ୟାଡ଼ାମ୍ ବି ହୁଅନ୍ତୁ, ସେମାନେ ବହୁତ ଲୋ କଷ୍ଟ ଏମ୍ପ୍ଲୟିଜ୍, ମାନେ ଟିଚର୍ସ, ସେମାନେ ଏତେ କ୍ୱାଲିଟି ଏଜୁକେସନ୍ ଦେଉଛନ୍ତି, ତାକୁ ଷ୍ଟଡି କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ଆସିଲାଣି ଯେ ସରସ୍ୱତୀ ଶିଶୁ ମନ୍ଦିରରେ କାହିଁକି ଏତେ କ୍ୱାଲିଟି ଏଜୁକେସନ୍ ହେଉଛି, କାହିଁକି ସରକାରୀ
ସରକାର ଦରକାର। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଭଟ୍ଟ, ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଧନ୍ୟବାଦ ଡକ୍ଟର ପ୍ରଧାନ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଛେ କି ପାଠପଢ଼ା ନେଇ ଯେଉଁ ଚିନ୍ତା ବଢ଼ିଛି, ଏବେ ସମୟ ଆସିଛି, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ସବୁ ଦିଗକୁ ବିଚାର କରନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ଗୋଟେ ନିଷ୍ପତ୍ତି ଗ୍ରହଣ କରନ୍ତୁ କିଭଳି ଭାବରେ ଆଗାମୀ ସମୟରେ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଲା ତାକୁ କିଭଳି ଆମେ ସାମ୍ନା କରିପାରିବା, ସେକୁ ନେଇକି ଗୋଟେ ବ୍ୟବସ୍ଥା ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ। ଏଇଠି ଶେଷ କରୁଛେ ଆଜିର ଆଲୋଚନା।